ବନ୍ଧୁଗଣ, ନମସ୍କାର। ଉମା ମିଶ୍ର ଲାଇଫକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 99ତମ ଏପିସୋଡ, ଅଧ୍ୟାୟ ଉମା ମିଶ୍ର ଲାଇଫର ପ୍ରୋଗ୍ରାମର। ଫେସବୁକ୍ ଲାଇଭରେ ଆପଣମାନଙ୍କୁ ମୁଁ ଆଜି 99ତମ ବିଷୟ ଗୋଟିକୁ କହିବାକୁ ଯାଉଛି। ଆଉ ଗୋଟିଏ ବିଷୟ ପରେ ଆମର 100 ପୂର୍ତ୍ତି ହେବ, 100 ପୂର୍ଣ୍ଣ ଆମେ କରିବୁ। ଆଉ ଆପଣମାନଙ୍କ ସଦିଚ୍ଛା, ଆପଣମାନଙ୍କର ଆଶୀର୍ବାଦ ସହିତ ମୋ ଡାକ୍ତରର କର୍ମମୟ ଜୀବନ ଭିତରେ ମୁଁ ଏତିକି କରିପାରୁଛି, ମୋତେ ବହୁତ ଖୁସି ଲାଗୁଛି। ଏହା କେବଳ ଆପଣମାନଙ୍କର ସଦିଚ୍ଛା ଓ ଆଶୀର୍ବାଦ ଦ୍ୱାରା ହିଁ ସମ୍ଭବ। ମଣିଷ ଆଶୀର୍ବାଦ, ଭଗବାନଙ୍କୁ ଆମେ କେହି ଦେଖିନେ। ମଣିଷକୁ ଭଗବାନ ଆମ ଡାକ୍ତରୀ ପାଠରେ ତ ଗୋଟେ ବହୁତ ବଡ଼ ଶ୍ରେୟ ଆମେ ମଣିଷକୁ ନଉ, କାରଣ ସେ ହିଁ ଆମର ଭଗବାନ। ସେଇ ତାକୁ ସାଟିସ୍ଫାଏ କରିକି, ତାକୁ ଭଲ କରିକି ଘରକୁ ଛାଡ଼ିବାଟା ସବୁଠୁ ଆନନ୍ଦ ଆମକୁ ମିଳିଥାଏ। ତା ସହିତ କିଛି ସମାଜ ପ୍ରତି କର୍ତ୍ତବ୍ୟ ମୋତେ ଏଇ ଫେସବୁକ୍ ଲାଇଭକୁ ଏଇ ଜରିଆରେ ମୁଁ ଫେସବୁକ୍ ପ୍ରତି ମଧ୍ୟ ବହୁତ କୃତଜ୍ଞ ଯେ ଏ ପ୍ରକାର ଭାବରେ ଗୋଟେ ଆମେ କହିବାକୁ ସୁଯୋଗ ମିଳୁଛି। ଆଟଲିଷ୍ଟ ଆମକୁ 15-20 ବର୍ଷ ତଳେ ପୂର୍ବରୁ କହିବାର ସୁଯୋଗ ମଧ୍ୟ ନଥିଲା। କହୁଥିଲୁ ଯେ କୋଉଥିରେ କହିବୁ। ମୋ ଭଳିଆ ବହୁତ ଜଣ ଡାକ୍ତର ଆମ ଭିତରେ ଅଛନ୍ତି। ବହୁତ ପ୍ରତିଶତ ଡାକ୍ତର, ଧରନ୍ତୁ 90% ଡାକ୍ତରମାନେ ଭଲ ଭଲ ଜିନିଷ ଜାଣନ୍ତି, କହିପାରନ୍ତି ମଧ୍ୟ। କିନ୍ତୁ କହିବାର ବେଳେବେଳେ ସୁଯୋଗ କାହାକୁ ଜୁଳେ ମିଟେ ମିଳେ, କାହାକୁ ମିଳେନି। ଛାଡ଼ନ୍ତୁ, ଆଜିର ବିଷୟବସ୍ତୁ ହେଉଛି ଆତ୍ମହତ୍ୟା, ଆତ୍ମହତ୍ୟା ପ୍ରବଣତା। ଏ ଆତ୍ମହତ୍ୟା କ'ଣ? ଏଇ ପ୍ରବଣତାଟା କେମିତି ମଣିଷ ମନକୁ ଆସେ? କୋଉମାନେ ଭଲ କଥା ତ ମୋଟେ ନୁହେଁ ଆତ୍ମହତ୍ୟା। ଗୋଟେ ଆତ୍ମହତ୍ୟା ଶୁଣୁ ଶୁଣୁ ମନରେ ଗୋଟେ ବଡ଼ ଦୁଃଖ, ଗୋଟେ ଚିନ୍ତାଗ୍ରସ୍ତ ଆମେ ହେଇଯାଉ କିଛି ସମୟ ପାଇଁ ଆଟଲିଷ୍ଟ। ଯେକୌଣସି ମଣିଷ, ସେ ଯେତେ କଠୋର ମଣିଷ ହଉ, କେତେ ଯେତେ ଅତି ଲୌହମାନବ ଭଳିଆ ତାର ହୃଦୟ ହେଇଥାଉ, କିଛି ସମୟ ପାଇଁ ଚୁପଚାପ ଆମେ ହେଇଯାଉ, ବେଳେବେଳେ ଭାବି ବସୁ। ଦେଖନ୍ତୁ, ଏଇ ଆତ୍ମହତ୍ୟା ଗୋଟେ ଖରାପ ଏ ଶବ୍ଦଟା ଆମ ପାଇଁ ଗୋଟେ ମୃତ୍ୟୁ, ଆତ୍ମହତ୍ୟା ଡାକ୍ତରମାନଙ୍କ ପାଇଁ ଏଗୁଡ଼ା ସବୁ ଖରାପ ଶବ୍ଦ ଭିତରେ ଗଣାଯାଏ। ଆତ୍ମହତ୍ୟାଟା କ'ଣ ମୁଁ କହିବି ବିଭିନ୍ନ ପ୍ରକାର ତାର ଆସ୍ପେକ୍ଟ। ମୁଁ ଏହା ପ୍ରକୃତରେ ବାସ୍ତବ ପକ୍ଷେ ଆମ ଡାକ୍ତରମାନଙ୍କର ଫିଜିସିଆନ, ମୁଁ ହେଉଛି ଜଣେ ଫିଜିସିଆନ, ମେଡିସିନ ପ୍ରଫେସର ଜଣେ, ଭେଷଜ ବିଭାଗର ମୋର ବିଭାଗ ହେଉଛି ଭେଷଜ ଡାକ୍ତରୀ ବିଜ୍ଞାନ। ଆଉ ଏ ବିଷୟରେ ଏଇ ଯୋଉ ଆତ୍ମହତ୍ୟା ମୋର ବିଷୟବସ୍ତୁ, ମୋ ପାଠର ବିଷୟବସ୍ତୁ ନୁହେଁ। ତଥାପି ବନ୍ଧୁଗଣ, ମୁଁ ଏଇ ଧୃଷ୍ଟତା ଆଜି କରିବାକୁ ଟିକେ ପଛେଇଲିନି। କିଛି ମୋ ମନଟା ଗୋଟେ ବହୁତ ଦିନ ହେଲାଣି ଖରାପ ଥିଲା। ଯୋଉ କୋଟାରେ ଯୋଉ ଷ୍ଟୁଡେଣ୍ଟ ମାନେ ମରୁଛନ୍ତି, ଏ ବର୍ଷ 24 ଜଣ ମୃତ୍ୟୁ ମୁଖରେ ପଡ଼ିଲେଣି, ଆତ୍ମହତ୍ୟା ସବୁ କରିଦଉଛନ୍ତି, ମରିଯାଉଛନ୍ତି। ଆଜିକାଲି ଦେଖନ୍ତୁ ଆପଣମାନେ, ଯୋଉ ବାପା ମା ଶୁଣୁଥିବେ, ମୋର ବାପା ମା, ମୋ ବୟସର ଯୋଉମାନେ, ସେମାନେ ନିଶ୍ଚୟ ବାପା ମା ହେଇଥିବେ, ଅଜା ଆଈ ମଧ୍ୟ ହେଇସାରିବେଣି। ବୟସ୍କ ଲୋକମାନେ ଏଇ 9ଟା ଯୋଉ ଆଜି କରିଛି, ତା ଦ୍ୱାରା ବହୁତ ଲୋକ ଶୁଣିପାରିବେ ବୋଲି ମୋର ଆଶା। କେତେ କଷ୍ଟ ସେମାନଙ୍କୁ ହଉଥିବ। ଆଜିକାଲି ତ ସବୁ 5ଟା, 6ଟା, 4ଟା, 5ଟା, 6ଟା ଛୁଆ ତ ନୁହନ୍ତି। ଆମେ ସବୁ ବାପା ମାଙ୍କର 6-7ଟା ଛୁଆ ସବୁ ଜନ୍ମ ହଉଥିଲୁ ସେତେବେଳେ। ଆମେ ଭିତରେ ଭାଇ ଭଉଣୀ ମାନେ ବହୁତ ଥିଲେ। ଆଜିକାଲି ତ ସମସ୍ତଙ୍କର ଦୁଇ ଦୁଇଟି ଛୁଆ, ଦୁଇଟି ଛୁଆ ନହେଲେ ଗୋଟିଏ ଛୁଆ, ଅତି ବେଶୀ ତିନିଟି ଛୁଆ। ତେଣୁ ଯଦି ଗୋଟିଏ ଛୁଆ ଯାହାର ହେଇଥିବ, ତାର ସେଇ ଛୁଆଟି ଯଦି ସୁଇସାଇଡ କରିଦେଲା, ବାପା ମାଙ୍କର ତ ଆକାଶ ଛିଣ୍ଡି ପଡୁଥିବ ତାଙ୍କ ଆଗରେ। ତେଣୁ ବନ୍ଧୁଗଣ, ଟିକେ ଭଲ କରି ଭାବିକି ଦେଖନ୍ତୁ କେତେ ଖରାପ ଜିନିଷଟା। ମୁଁ ସେଇ ବିଷୟରେ କିଛି ଆଜି ଆଲୋକପାତ କରିବାକୁ ଚାହୁଁଛି। ମୋର ଝିଅ ଜଣେ ମାନସିକ ରୋଗ ଡାକ୍ତର, ସାଇକାଟ୍ରିଷ୍ଟ। ଆଜି ସକାଳେ ତା ସାଙ୍ଗରେ ମୋର ଯେତେବେଳେ ଡିସ୍କସନ ହଉଥିଲା, ସିଏ ଏଇ ମୁଁ ଆଜି ଏଇଟା କହେ ବୋଲି ସେ ଚାହୁଁନଥିଲା। କାହିଁକି ସେ ଏହା ତାଙ୍କର ବିଷୟବସ୍ତୁ, ସେମାନଙ୍କ ସାଇକାଟ୍ରିଷ୍ଟ ମାନଙ୍କର ବିଷୟ, ତାଙ୍କ ବିଷୟ। କିନ୍ତୁ ମୁଁ ମଧ୍ୟ ସାଇକାଟ୍ରି ବିଷୟରେ କିଛି କହିପାରିବି ବୋଲି ତାଙ୍କ ପାଠକୁ ନ ଛୁଇଁକିରି ମଧ୍ୟ ବହୁତ ଗୋଟେ ସୋସିଆଲ କଥା ଏ ଭିତରେ କହିହେବ, ସେଥିପାଇଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଓ ଆତ୍ମହତ୍ୟାଟା କ'ଣ? ଆତ୍ମହତ୍ୟା ଗୋଟେ ହେଉଛି ଭଲ୍ୟୁଣ୍ଟାରୀ ଆଉ ଇଣ୍ଟେନସନାଲ। ଭଲ୍ୟୁଣ୍ଟାରୀ ହେଉଛି ସ୍ୱେଚ୍ଛାକୃତ, ଇଣ୍ଟେନସନାଲ ଉଦ୍ଦେଶ୍ୟ ପ୍ରଣୋଦିତ। ଗୋଟେ ଉଦ୍ଦେଶ୍ୟ ରଖିକିରି ଗୋଟେ ସ୍ୱେଚ୍ଛାକୃତ ଜୀବନ ନଷ୍ଟ କରିବା, ଜୀବନକୁ ମୃତ୍ୟୁ ମୁଖକୁ ଠେଲିଦେବା କିମ୍ବା ମୃତ୍ୟୁକୁ ଆଦରେଇ ନେବା, ଆପଣେଇ ନେବା, ଏଇଟା ହେଉଛି ଡେଫିନେସନ ଅଫ ସୁଇସାଇଡ। ଆତ୍ମହତ୍ୟା ନିଜେ ସ୍ୱେଚ୍ଛାକୃତ ଭାବରେ ଆଉ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକରି ନିଜେ ମୃତ୍ୟୁକୁ ଡାକି ନେବା।
ମୃତ୍ୟୁକୁ ନିଜେ ମୃତ୍ୟୁ ମୁଖକୁ ନିଜକୁ ନେଇଯିବା କିମ୍ବା ମରିଯିବା ସ୍ୱେଚ୍ଛାକୃତ। ତାହେଲେ ଆମର କୋଉଠି ଏଟା କଣଟା ଅସୁବିଧା ରହିଲା? ତାର କାରଣ କଣ? ଆମେ କାହିଁ ଗୋଟେ ଲୋକ ମୃତ୍ୟୁ ମୁଖକୁ ନିଜକୁ ମୃତ୍ୟୁକୁ ଡାକିକି ନେଇଯାଉଛି? ଏହାର ବହୁତ ଗୋଟେ ବନ୍ଧୁଗଣ କାରଣ ଅଛି। ବହୁତ ଗୋଟେ କାରଣ ମାନେ ଶହ ଶହ କାରଣ, ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାର କାରଣ। ଯଦି ଗୋଟେ ଛୋଟ ପିଲା, ଟିନେଜର, ଛୋଟ ପିଲା, ଶିଶୁ ତ ମୃତ୍ୟୁ କେବଳ ସୁଇସାଇଡ କରନ୍ତିନି। ଶିଶୁ କେତେବେଳେ ସୁଇସାଇଡ? ଯେତେବେଳେ ମୁଣ୍ଡରେ ଯେତେବେଳେ ପରିପକ୍ୱତା ଟିକେ ଟିକେ ଡେଭଲପ କରେ, ବୁଦ୍ଧି ଆସେ ଯେତେବେଳେ। ଏ ବୁଦ୍ଧି ହେଉଛି ମଣିଷର ସବୁଠୁ ମଧ୍ୟ ବେଳେବେଳେ କାଳ ହୁଏ। ବୁଦ୍ଧି ଭାବିଲା, ଆରେ ମୁଁ ନିଜକୁ ନଷ୍ଟ କରିଦେବାଟା ଠିକ ହବ କି ବର୍ତ୍ତମାନ? ସେ ବୁଦ୍ଧିଟା କେତେବେଳେ ଆସିବ? ଏ ଛୋଟ ପିଲାଙ୍କର ଆସେନି, ପ୍ରାୟ 7-8 ବର୍ଷ ଦେଖାଯାଏନି। ଇଏ ବୁଦ୍ଧିଟା ବିବେକ ଆଉ ବୁଦ୍ଧି, ବିବେକ ନଷ୍ଟ ହବ, ବୁଦ୍ଧି ତା ଉପରେ ମଧ୍ୟ ଚଢିଯିବ। କୁବୁଦ୍ଧି, ସୁବୁଦ୍ଧି ତ ନୁହେଁ ଏଗୁଡ଼ା କେବେ। 10 ବର୍ଷରୁ ଆରମ୍ଭ ହବ, 14 ବର୍ଷ, 15 ବର୍ଷ ଏଗୁଡ଼ା ହାଇଏଷ୍ଟ ହେଇକି ରହିଥିବ। 14ରୁ ପାଖାପାଖି ଧରନ୍ତୁ 35 ବର୍ଷ ପର୍ଯ୍ୟନ୍ତ ଏଇ ଯୋଉ ଆଉ ଯେତେବେଳେ ଯୁବକ ହେଇଯିବ, ଯୁବକ ଯୁବତୀ ଯେତେବେଳେ ଧରନ୍ତୁ 18ରୁ 34 କିମ୍ବା 25ରୁ 34, ଏସବୁ ବିଭିନ୍ନ ପ୍ରକାର ଆମର ପରିସଂଖ୍ୟାନ ସବୁ ଅଛି, ବିଭିନ୍ନ ପ୍ରକାର ଷ୍ଟାଟିଷ୍ଟିକ୍ସ ସବୁ ଅଛି ଆମର, ବିଭିନ୍ନ ପ୍ରକାର ଷ୍ଟାଟିଷ୍ଟିକ୍ସ। ଭାରତୀୟ ଷ୍ଟାଟିଷ୍ଟିକ୍ସ ମୂଲ୍ୟାଙ୍କନ ଯଦି ଆମେ କରିବା, ଟିକେ ଗୌଣ ଭଳିଆ ମତେ ମନେ ହୁଏ, ମୋର ନିଜସ୍ୱ ମତ। କିନ୍ତୁ ଭାରତୀୟ ଷ୍ଟାଟିଷ୍ଟିକ୍ସ ବେଳେବେଳେ ଆମକୁ ବିଶ୍ୱାସ ଯୋଗ୍ୟ ବେଳେବେଳେ ଲାଗେନି। ସେ କାହିଁକି ଲାଗେନି, ମୁଁ ତାର କାରଣ କହିପାରିବିନି। ମୋର ନିଜସ୍ୱ ମତ ଏଇଟା, ଆପଣମାନେ ୟାକୁ ବିଶେଷ କରିବେନି। କିନ୍ତୁ ଷ୍ଟାଟିଷ୍ଟିକ୍ସ ଧରିବାକୁ ଗଲେ ଏ ତ ଆତ୍ମହତ୍ୟା ହେଲା, ବିଭିନ୍ନ ଯୁବକ ଗୋଷ୍ଠୀର ଆତ୍ମହତ୍ୟାର କାରଣ ଅଲଗା, ପ୍ରାପ୍ତବୟସ୍କ ମାନଙ୍କର ଆତ୍ମହତ୍ୟାର କାରଣ ଅଲଗା, ବୃଦ୍ଧ ଗୋଷ୍ଠୀର ଆତ୍ମହତ୍ୟାର କାରଣ ଅଲଗା, ଛୋଟ ପିଲାଙ୍କର ଟିନେଜର୍ସ ଆତ୍ମହତ୍ୟାର କାରଣ ଅଲଗା। ସବୁ ଗୋଷ୍ଠୀର ବର୍ଗରେ ଆତ୍ମହତ୍ୟାର, ପୁରୁଷ ଓ ସ୍ତ୍ରୀର ଆତ୍ମହତ୍ୟାର କାରଣ ମଧ୍ୟ ଟିକେ ସାମାନ୍ୟ ସାମାନ୍ୟ ଭିନ୍ନ ଥାଏ। ସବୁ ଏକା ନଥାଏ ସବୁ ଜାଗାରେ। ଆଉ ସେମିତି ଦେଖିବାକୁ ଗଲେ, ଜଣେ ପୋଲିସ ଅଫିସରଙ୍କ ସହିତ ମୋର ଡିସ୍କସନ ହେଇଥିଲା ଏ ବିଷୟରେ। ସବୁ ଦେଖିବାକୁ ଗଲେ ଆତ୍ମହତ୍ୟାର ସବୁ ଯଦି ଲକ୍ଷେଟା ଆତ୍ମହତ୍ୟା ଯଦି ହେଲା, ଲକ୍ଷେଟା ଆତ୍ମହତ୍ୟା ଧରନ୍ତୁ, 1000, 100ଟା ଧରନ୍ତୁ, ଆମେ ଲକ୍ଷେ ପର୍ଯ୍ୟନ୍ତ କାହିଁ ଯିବା, 100ଟା ଆତ୍ମହତ୍ୟାର ସବୁ ଆତ୍ମହତ୍ୟାର ଗୋଟେ ଗୋଟେ ସ୍ୱତନ୍ତ୍ର ଷ୍ଟୋରି, ସ୍ୱତନ୍ତ୍ର। ସବୁ ଆତ୍ମହତ୍ୟା ଗୋଟେ ଆଉ ଗୋଟେ ଠୁ ଭିନ୍ନ, ସମସ୍ତଙ୍କର କାରଣ ଭିନ୍ନ, ତାର ଯୋଉ ପ୍ରେସିପିଟେଟିଂ କଜ, ଯୋଉଟାକୁ ସେ କାରଣକୁ ଯିଏ ବଢେଇ ଦେଲା ସେଇଟା ଭିନ୍ନ, ତାର ମଣିଷର ମଣିଷ ପଣିଆ ଭିନ୍ନ, ତା ଚାରିପଟେ ଯୋଉ ସମାଜ, ଯୋଉ ବର୍ଗ, ଯୋଉ ସମ୍ପ୍ରଦାୟ, ଯୋଉ ପରିବାର, ସିଏ ମଧ୍ୟ ଭିନ୍ନ। ସବୁ ଭିନ୍ନ, ସବୁ ଗୋଟେ ଗୋଟେ ଅଲଗା ଷ୍ଟୋରି। ଆତ୍ମହତ୍ୟା କାରଣ ଗୁଡ଼ିକ କଣ, ଫ୍ୟାକ୍ଟସ କଣ, ଆଉ ଆତ୍ମହତ୍ୟାର କେତେଟା ଫ୍ୟାକ୍ଟସ ମୁଁ ଆପଣଙ୍କୁ ଏଇ ଯୋଉ ଷ୍ଟାଟିଷ୍ଟିକ୍ସ ବେଶୀ କିଛି ଆମେ ଯିବାନି। ସାଧାରଣତଃ ଭାବରେ 75 ଭାଗରେ 75 ଭାଗ ଆମର ଯଦି ଆମେ ଦେଖିବା, ମେଲ୍, ପୁରୁଷ ଆତ୍ମହତ୍ୟା କରନ୍ତି। ସ୍ତ୍ରୀ ଲୋକ ଆତ୍ମହତ୍ୟା କରନ୍ତି, କିନ୍ତୁ 4 ଗୁଣ ଅଧିକା, ମେଲ୍ର 4 ଗୁଣ ଅଧିକା। ପୁରୁଷ ମଧ୍ୟ, ସ୍ତ୍ରୀ ଲୋକ ମଧ୍ୟ ଆତ୍ମହତ୍ୟା କରିଥାନ୍ତି, କିନ୍ତୁ ତାଙ୍କର ଆତ୍ମହତ୍ୟାର ଯୋଉଟାକୁ ନେଇକି ସେ ଆତ୍ମହତ୍ୟା କରିବାକୁ ଚାହିଁଥାନ୍ତି, ସେଗୁଡାକୁ କମ ପ୍ରଭାବଶାଳୀ। ଆତ୍ମହତ୍ୟାର ଯୋଉ ଆଇଟମ ସେଟା ପ୍ରଭାବଶାଳୀ, କମ ପ୍ରଭାବଶାଳୀ, ସେଥିପାଇଁ ମୃତ୍ୟୁ ଆସେନି। ବେଳେବେଳେ ଆତ୍ମହତ୍ୟାଟା ଫେଲିଓର ମାରିଯାଏ, ବଞ୍ଚିଯାଆନ୍ତି। ଅଳ୍ପ ବଡ ବିଷ ଖାଇବା ଜାଗାରେ ଛୋଟ ବିଷ ଖାଇବେ। ବେଳେବେଳେ କମ ରସିଟା ଲଗେଇକି ଝୁଲିଥିବେ, ବେକଟା ଛିଡ଼ିଯିବ, ତଳକୁ ପଡିଯିବେ, ଆତ୍ମହତ୍ୟା। ଏଇଟାକୁ ଏଗୁଡ଼ା ଧରାଯାଏ ସବୁ। ପୁରୁଷ ଲୋକମାନଙ୍କ ଆତ୍ମହତ୍ୟାର ଯୋଉ ଅଧିକା ସେମାନେ ଆତ୍ମହତ୍ୟା କରନ୍ତି, ସମାନ ସ୍ତ୍ରୀ ଲୋକ ପୁରୁଷ ଲୋକ ଅଧିକା ଠିକ କରନ୍ତି, କିନ୍ତୁ ସେମାନେ ସକ୍ସେସଫୁଲ ହେଇଯାଆନ୍ତି। ଆତ୍ମହତ୍ୟାଟା ମାନେ ମୃତ୍ୟୁରେ ପରିଣତ ହେଇଯାଏ, ସେଇଟା ପୁରୁଷ ଲୋକମାନଙ୍କର ଅଧିକା, 4 ଗୁଣ ଅଧିକା ସ୍ତ୍ରୀ ଲୋକମାନଙ୍କଠୁ। ଏସବୁ ଷ୍ଟାଟିଷ୍ଟିକ ପରିସଂଖ୍ୟାନ ସବୁ। ଆଉ ଲିଡିଂ କଜ୍ ଅଫ୍ ଡେଥ୍ ଆମର 10ରୁ 34 ବର୍ଷ ଭିତରେ ଏଇଟା ହେଉଛି ଲିଡିଂ କଜ୍ ଅଫ୍ ମୃତ୍ୟୁର ଗୋଟେ ପ୍ରଧାନ କାରଣ। ଗୋଟେ ସେକେଣ୍ଡ ପ୍ରଧାନ କାରଣ ହେଉଛି 10ରୁ 34 ବର୍ଷ। ଫୋର୍ଥ ଲିଡିଂ କଜ୍ ହେଉଛି 35ରୁ 54। ଯଦି 35 ବର୍ଷରୁ 54 ବର୍ଷ ଭିତରେ ଦେଖିବା, ପୁରୁଷ ଓ ସ୍ତ୍ରୀ କ୍ଷେତ୍ରରେ ଏହା ହେଉଛି ଚତୁର୍ଥ ମୃତ୍ୟୁର କାରଣ, ଚତୁର୍ଥ କ୍ରମାନ୍ୱୟରେ ଯଦି ଚତୁର୍ଥ କାରଣ ଏଇଟା। ଆଉ ଦ୍ୱିତୀୟ କାରଣ ହେଉଛି ଆମର ଯଦି ଦେଖିବା 10ରୁ 34 ଭିତରେ, ଇଏ ସବୁ ଷ୍ଟାଟିଷ୍ଟିକ୍ସ। ଯଦି ସୁଇସାଇଡ ରେଟ୍ 31% ଅଧିକା 21 ମସିହାଠୁ ଆମେ ଦେଖିବାକୁ ଯିବା, ଆମେ ଯଦି ଦେଖିବା ଆମର 1921 ମସିହାଠୁ ଯଦି ଦେଖିବା, ଏ 2021 ମସିହା ଦେଖିବା, ମାନେ 2 ବର୍ଷ ତଳୁ ଦେଖନ୍ତୁ, ୟା ଭିତରେ 2-3 ବର୍ଷ ଭିତରେ ଆମର ସୁଇସାଇଡ ରେଟ୍ 31%, 31 ଭାଗ ବଢିଗଲାଣି। 31 ଭାଗ ସୁଇସାଇଡ ରେଟ୍ ବଢିଯାଇଛି। ଆଉ ଦେଖିବାକୁ ଗଲେ ଯଦି ଆପଣ ଦେଖିବେ, 41 ଭାଗ ତା ଦେହରେ ଯଦି ଯୋଉମାନେ ମୃତ୍ୟୁ ମୁଖ, ଯୋଉମାନେ ମୃତ୍ୟୁକୁ ଆଦରେଇ ନେଉଛନ୍ତି, ସୁଇସାଇଡ, ଯୋଉମାନେ ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କ ପାଖକୁ ଦେଖିଲେ 41% କ୍ଷେତ୍ରରେ ତାଙ୍କର ମାନସିକ ଭାରସାମ୍ୟ ନଥିବ, ମାନସିକ ରୋଗରେ ସେମାନେ ପୀଡ଼ିତ, ମାନସିକ ରୋଗରେ ପୀଡ଼ିତ। ଆଉ 90%, 90 ଭାଗ କ୍ଷେତ୍ରରେ ସେମାନଙ୍କର ମେଣ୍ଟାଲ ହେଲ୍ଥ, ଯଦି ଆପଣମାନେ ଦେଖିବେ, ମେଣ୍ଟାଲ ହେଲ୍ଥ ପାଇଁ ସେମାନଙ୍କର ମେଣ୍ଟାଲ ହେଲ୍ଥ ଏପଟ ସେପଟ ହେଉଥିବ, ତା ମାନସିକ ଭାରସାମ୍ୟ ନଥିବ। ସେମାନଙ୍କର ଆଗରୁ କୌଣସି ଚିକିତ୍ସା ହେଉଥିବେ କିମ୍ବା ଚିକିତ୍ସାର ଅବହେଳା କରିଥିବେ କିମ୍ବା ଚିକିତ୍ସା ନେଇନଥିବେ ଏବଂ ଏଇସବୁ ଆମର ହିଷ୍ଟ୍ରି ସବୁ ମିଳିଯିବ ମେଣ୍ଟାଲ ହେଲ୍ଥ। ତାହେଲେ ଆମେ କ'ଣ କରିବା? ଆଉ କେତେମାନଙ୍କର ଦେଖାଯାଏ, ଯେଉଁମାନଙ୍କର ଦେଖାଯିବ କୋଉମାନେ ଅଧିକା ଇଏ କରିବେ, ଆତ୍ମହତ୍ୟା କରିବେ, କୋଉମାନେ? ଯୋଉ ଲେସବିଆନ୍ସ ମାନେ, ଯୋଉମାନେ ଟ୍ରାନ୍ସଜେଣ୍ଡର, ଯୋଉମାନେ କିନ୍ନର ଗୋଷ୍ଠୀର, ସେମାନେ ବି କିଛି ଆତ୍ମହତ୍ୟା କରିଥାନ୍ତି। କିଛି ଟ୍ରାନ୍ସଜେଣ୍ଡର, ଯୋଉମାନଙ୍କର ପୁରୁଷ ଲିଙ୍ଗ ସମନ୍ୱୟ ଯୋଉମାନଙ୍କର ରକ୍ଷା କରିପାରନ୍ତିନି, ଲିଙ୍ଗ ବିଷୟରେ ଯୋଉମାନଙ୍କର ସଚେତନତା ଥାଏ କିନ୍ତୁ ସମନ୍ୱୟ ରକ୍ଷା କରିପାରନ୍ତିନି, ସେଇଟା। ଆଉ ଯୋଉମାନେ ସମଲିଙ୍ଗୀ ବ୍ୟକ୍ତିମାନେ, ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ଲେସବିଆନ୍ସ କିମ୍ବା ଗେଜ୍, ଯୋଉମାନେ ସମଲିଙ୍ଗୀ ଯୌନ ସମ୍ପର୍କ ସେମାନଙ୍କ ଥାଏ, ସେମାନଙ୍କ ମଧ୍ୟ ଏଇ ଯୋଉ ଆତ୍ମହତ୍ୟା ପ୍ରବଣତା ଅଧିକା ଥାଏ। ଯୋଉମାନେ ମଦ୍ୟପାନ କରନ୍ତି, ଆଲକୋହଲ ଆବ୍ୟୁଜ, ଯୋଉମାନେ ଡ୍ରଗ୍ ଆଡିକ୍ଟ ଯୋଉମାନେ, ସେମାନଙ୍କ ମଧ୍ୟରେ ଏଇ ମଧ୍ୟ ଆତ୍ମହତ୍ୟା ପ୍ରବଣତା ଅଧିକା ଥାଏ। ଯୋଉମାନେ ଆଗ୍ରେସିଭ, ଭୟଙ୍କର ଭାବରେ ଯୋଉମାନଙ୍କର ବ୍ୟବହାରିକ ଯୋଉମାନଙ୍କର ଭିନ୍ନତା ଦେଖାଯାଏ, ଭୟଙ୍କର ଭାବରେ ରାଗି, ଭୟଙ୍କର ଭାବରେ ସେମାନେ ଆକ୍ରୋଶ ବେଳେ ରଖିଥାନ୍ତି, ଇମୋସନାଲ ବହୁତ ପରିମାଣରେ ସେମାନେ ଗୋଟେ ଜିନିଷରେ ଇମୋସନାଲ, ତାଙ୍କର ମାନସିକ ସ୍ଥିତି ଠିକ ନଥାଏ, ସେମାନେ ମଧ୍ୟ ଏଇ ଆତ୍ମହତ୍ୟା କରିଥାନ୍ତି। ଯେଉଁମାନେ ସାଙ୍ଗମାନଙ୍କ ସାଙ୍ଗେ ମିଶନ୍ତିନି, ଟିକେ ଏକଘରିକା ଭାବରେ ରହନ୍ତି, ନିଜକୁ ନିଜେ ସାଙ୍ଗ, ବନ୍ଧୁ ବାନ୍ଧବ, ସ୍ୱଜନ, ଜାତି ଜ୍ଞାତି କୁଟୁମ୍ବ ତାଙ୍କଠାରୁ ଦୂରେଇକି ରହନ୍ତି, ସେମାନେ ମଧ୍ୟ ଆତ୍ମହତ୍ୟା ପ୍ରବଣତା ଅଧିକା ଥାଏ। ଆଉ ଯୋଉମାନଙ୍କ ମୁଡ୍ ସୁଇଙ୍ଗ ମାନେ ଯୋଉମାନଙ୍କର ମନଟା ବେଳେବେଳେ ବହୁତ ଖୁସି ଥାନ୍ତି, ବେଳେବେଳେ ବହୁତ ମନ ଦୁଃଖ ଥାନ୍ତି, ସେମାନଙ୍କର ମଧ୍ୟ ଏଇ ଆତ୍ମହତ୍ୟା ପ୍ରବଣତା ଅଧିକା ଥାଏ। ଆମେ ଦେଖିବାକୁ ଗଲେ ଯଦି ଆମେ କହିବା, ଏଇଗୁଡ଼ା ସବୁ କାରଣ, ଆତ୍ମହତ୍ୟାର ଗୋଟେ ଗୋଟେ ବଡ଼ ବଡ଼ କାରଣ। କିନ୍ତୁ ମେନ୍ କଥା ଆପଣମାନଙ୍କୁ କହୁଛି ଆଜି, ଆତ୍ମହତ୍ୟା ପ୍ରବଣତା ତ ବିଭିନ୍ନ କ୍ଷେତ୍ରରେ ଟିନ୍ ଏଜର୍ସ, ଯୋଉମାନେ ଟିନ୍ ଏଜର୍ସ ମାନେ କୋଉମାନଙ୍କୁ କହିଲେ, ଯୋଉମାନଙ୍କର ଯୋଉ ଯୌବନରେ ଯୋଉମାନେ ପାଦ ଦିଅନ୍ତି, ଏଇ ଯୋଉ 12ରୁ 16 ବର୍ଷ, 14ରୁ 16 ବର୍ଷ କିମ୍ବା 14ରୁ 20 ବର୍ଷ ଯୋଉମାନେ ସେମାନେ ପାଦ ଦିଅନ୍ତି, ସେମାନଙ୍କ ପାଖରେ ଆତ୍ମହତ୍ୟା ପ୍ରବଣତା ଅଧିକା ଥାଏ। କାରଣ ଭଲ ଖରାପ ଭିତରେ ସେମାନେ ଡିଫରେନ୍ସିଏଟ୍ କରିପାରନ୍ତିନି, କୋଉଟା ଭଲ, ବିବେକ ବୁଦ୍ଧିର ପରିପକ୍ୱତା ଆସିନଥାଏ। ପରିପକ୍ୱତା ଆସେ ମାନେ ଭଲ ଖରାପ ଜାଣି ଦିଅନ୍ତି, କିନ୍ତୁ ତା ଦେହରେ ଭଲ ଖରାପଟାକୁ ଆସେସମେଣ୍ଟ କରିପାରନ୍ତି। ଆସେସମେଣ୍ଟ ମାନେ କୋଉ ଭଲଟାରେ ଆମେ କେତେ ଭଲ, ତାକୁ କେତେ ଖରାପ, କୋଉଟା କଲେ ଆମର କୋଉଟା ଖରାପ ହବ, ବାପା ମାଙ୍କ ଉପରେ କଣ ପ୍ରଭାବ ପଡିବ, ସୋସାଇଟି ଉପରେ କଣ ପ୍ରଭାବ ପଡିବ, ସେଟାକୁ ଆଉ ସେମାନେ ଜଜମେଣ୍ଟ କରିପାରନ୍ତିନି। ତାର ଭୁଲ ହୁଏ ଗୋଟେ ବେଳେବେଳେ ଇମ୍ପଲସିଭ ଯୋଉମାନଙ୍କର ପ୍ରେରଣା, ଗୋଟେ ଉଦ୍ଭ୍ରାନ୍ତ ପ୍ରେରଣା ଯୋଉଟା ଆସିବେ ମନ ଭିତରେ, ହଠାତ୍ ଆସିଲା, ନାଇଁ ସୁଇସାଇଡ, ନିଜକୁ ନିଜେ ନଷ୍ଟ କରିଦେବା, ହଁ ଚାଲ ସୁଇସାଇଡ କରିଦେବା, ଏଇ ପ୍ରକାର ଭାବେ ଉଦ୍ଭ୍ରାନ୍ତ ପ୍ରେରଣା ଯୋଉଟା ହୁଅନ୍ତି, ଉଦ୍ଭ୍ରାନ୍ତ ଚିନ୍ତାଧାରା, ଉଦ୍ଭ୍ରାନ୍ତ ପ୍ରେରଣା, ହଠାତ୍ ଇମ୍ପଲସିଭ, ହଠାତ୍ ରାଗିଯିବେ, ହଠାତ୍ ଏଇଟା କରିଦେବେ, ହଠାତ୍ ଡେଇଁ ପଡ଼ିବେ, ହଠାତ୍ କଣ ଗୋଟେ କରିଦେବେ, ଏଇ ପ୍ରକାର ଭାବରେ ସେମାନଙ୍କର ଏଇଗୁଡ଼ା ସବୁ ଥାଏ। ଆପଣ କେମିତି ୱାର୍ଣ୍ଣିଂ ସାଇନ୍ କଣ, କେମିତି ବାପା ମା, ଯାହା ପିଲାଟିଏ ହଉ କିମ୍ବା ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହୁଅନ୍ତୁ କିମ୍ବା ଘରର ପୁଅ ଝିଅ ହୁଅନ୍ତୁ, ଯିଏ ହଉ, ୱାର୍ଣ୍ଣିଂ ସାଇନ୍ ଗୁଡ଼ା କଣ, ଆମେ କେମିତି ଜାଣିବା ଯେ ଇଏ ଲୋକଟାର କିଛି ଗୋଟେ ଭୁଲ ଭାଲ ହଉଛି, କାଳେ ଆତ୍ମହତ୍ୟା ପ୍ରବଣତା ତା ଦେହରେ ଲକ୍ଷ୍ୟ ହଉଛି କିମ୍ବା ସେ ସେଇ ଭାବନା ଅନୁସାରେ ଯାଉଛି, କେମିତି ଆପଣ ଜାଣିବେ? ଜାଣିବା ତ କଷ୍ଟ ଡେଫିନେଟଲି। ବନ୍ଧୁଗଣ, ସମସ୍ତେ ଆମେ, ମୁଁ ଭାବୁଛି ମୋ ବୟସର ସମସ୍ତେ ତ ବାପା ମା, ଆଉ ମୋଠୁ ଅଧିକା ମଧ୍ୟ ଯେଉଁମାନେ ଛୋଟ ପିଲାମାନଙ୍କ ତାଙ୍କ ନାତି ନାତୁଣୀ ମଧ୍ୟ ଦେଖି ସାରିବେଣି। ମନେ ରଖନ୍ତୁ, ଯଦି ଆପଣମାନଙ୍କ ପିଲାମାନେ ବଡ଼ ବଡ଼ ବି ହେଇଯିବେଣି, ସେ ବୟସରୁ ମଧ୍ୟ ସେମାନେ ଉଠି ସାରିଲେଣି, କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା, ଯଦି ଗୋଟେ ପିଲା ହଠାତ୍ ନିଜଠୁ ଦୂରେଇ ଅନ୍ୟମାନଙ୍କଠୁ ରଖିଲା, ଆପଣ ସଜାଗ ହେଇଯାଆନ୍ତୁ, ଆପଣ ସଜାଗ ହେଇଯାଆନ୍ତୁ। ଅକାରଣରେ ରାଗିଲା, ଅକାରଣରେ କୌଣସି କାରଣ ନଥାଏ ରାଗିବ, କୌଣସି କାରଣ ନଥାଏ ନିଜକୁ ନିଜେ ଅନ୍ୟମାନଙ୍କଠୁ ଆଲୁଫ କରେଇ ନେଉଥିବ, ଅନ୍ୟମାନଙ୍କଠୁ ଦୂରତ୍ୱ ମେଣ୍ଟେନ୍ କରୁଥିବ, ତା ପ୍ରତି ଧ୍ୟାନ ଦିଅନ୍ତୁ। ମଦ୍ୟପାନ ଯଦି ଗୋଟେ କରୁଛି, ମଦ୍ୟପାନ ନ ମିଳିଲା, ମଦ୍ୟପାନ ପାଇଁ ଆପଣମାନେ ତାକୁ ଆକ୍ରୋଶ ମିଳେ, ତାକୁ ଆପଣମାନେ ବୁଝେଇଲେଣି, ବୁଝେଇବାଟା କିଛି କ୍ଷତି ହେଉଛି, ଯଦି ତା ପ୍ରତି ଖରାପ ବ୍ୟବହାର କଲେ, ସେଥିରୁ ମଧ୍ୟ ଦୂରେଇକି ରୁହନ୍ତୁ। ଡ୍ରଗ୍ ଆଡିକ୍ଟ, ସେମାନଙ୍କୁ ମଧ୍ୟ, ଡ୍ରଗ୍ ଆଡିକ୍ଟ ଯେଉଁମାନେ ବଟିକା ଖାଉଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଆହୁରି ଅଧିକ ମାତ୍ରାରେ ମଧ୍ୟ କରୁଛନ୍ତି, ସେମାନଙ୍କ ପ୍ରତି ଦୂରେଇକି ରଖନ୍ତୁ। ହଠାତ୍ ଗୋଟେ ରିଲେସନସିପ୍ ନଷ୍ଟ ହେଇଗଲା, ପ୍ରେମ ସମ୍ପର୍କରେ କିମ୍ବା ଅତି ନିବିଡ଼ ସମ୍ପର୍କରେ ଯଦି ଗୋଟେ ଭଟ୍ଟା ପଡ଼ିଗଲା, ସିଏ ମଧ୍ୟ ଆତ୍ମହତ୍ୟା ପ୍ରବଣତାକୁ ପାଖକୁ ନେଇ ଆସିବ। ତେଣୁ ସେ ଜାଗାରେ ଆପଣଙ୍କର କ'ଣ କର୍ତ୍ତବ୍ୟ, ଆପଣ ନିଜକୁ ନେଇ ସେଲ୍ଫ ଆସେସମେଣ୍ଟ କରିକିରି ଅନ୍ୟମାନଙ୍କଠୁ ପଚାରନ୍ତୁ, ତାଙ୍କୁ ବୁଝନ୍ତୁ କୋଉ ପ୍ରକାର ଭାବରେ ବ୍ୟବହାର ସେ ଲୋକ ସାଙ୍ଗରେ କରାଯିବ ଘର ଭିତରେ। କାରଣ ଘର ଭିତରେ ମଣିଷ ସାମାଜିକ ପ୍ରାଣୀ। ସାମାଜିକ ପ୍ରାଣୀ ପିଲା ହଉ, ତା ପୁଅ ହଉ, ଝିଅ ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ତାଙ୍କ ସହିତ ସେ ବିଷୟରେ ଆପଣ କନସିୟସଲି କଥାବାର୍ତ୍ତା କରନ୍ତୁ, ବେଶୀ ଆଗ୍ରେସିଭ ହୁଅନ୍ତୁନି। ତିନିଟା ଜିନିଷ ଆପଣ ମନେ ରଖିଥିବେ, ମୁଁ ଆପଣଙ୍କୁ ଆଉ ଥରେ ପରେ ଏଇଟାକୁ କହିବି କେମିତି କ'ଣ କାମ ରହିବେ। ସବୁବେଳେ ଯେତେବେଳେ ଡିସ୍କସନ କରିବେ, ଜଣେ ଯଦି ଏମିତି ଭାବରେ ସଫର କରୁଛି, ମାନସିକ ରୋଗକୁ ଛାଡ଼ି ଦିଅନ୍ତୁ, ମାନସିକ ରୋଗ ଡିପ୍ରେସନ, ଅବସାଦ। ଯଦି ଗୋଟେ ଲୋକ ଡିପ୍ରେସନ ହେଇକି ସବୁବେଳେ ଘରେ ଚୁପଚାପ ହେଇକି ରହିଲା, କାହା ସାଙ୍ଗରେ କଥାବାର୍ତ୍ତା କଲାନି, ତା ଦେହରେ ଆପଣ ଲକ୍ଷ୍ୟ କରିବେ ତାକୁ, ଆପଣ ତାର ଅଲକ୍ଷ୍ୟରେ ଲକ୍ଷ୍ୟ କରନ୍ତୁ ସେ କ'ଣ କହିବାକୁ ଚାହୁଁଛି। ଯଦି ସିଏ କହିଲା ନିଜର କିଛି ଜିନିଷପତ୍ର ସବୁ କାହାକୁ ଦେଇଦେଲା, ଯଦି ବୟସ୍କ ହେଇଥିବ, ସେ ଧାର ଯାହା କରିଥିବ, ମନେକର ଡେପ୍ଟସ, ଯୋଉ ଧାର ଧୁରା ଯୋଉ କହନ୍ତି, ସେ ଯୋଉ ଅନ୍ୟମାନଙ୍କୁ ସୁଝିବାକୁ ଆରମ୍ଭ କଲା, ଆପଣ ସେଟାକୁ ଲାଇଟ୍ ନିଅନ୍ତୁ, ଭଲ ଭାବରେ ସେଟାକୁ ନେବେ, ଭଲ ଅଛି, ଖରାପ ଅଛି ମଧ୍ୟ। ଯଦି ତାର will କଲା, କିଛି ଗୋଟେ will, ଓକିଲଙ୍କ ପାଖକୁ ଯାଇ will କଲା, ନିଜର ଯୋଉ ଜିନିଷପତ୍ର ସବୁ ଗୋଟେ ଜାଗାରେ ରଖିଲା, ବହିପତ୍ର ସମସ୍ତଙ୍କୁ ଦେଇଦେଲା କିମ୍ବା କଣ କଲା, ଏ ଜିନିଷ ଗୁଡା ସାଧାରଣ ବ୍ୟବହାର ନୁହେଁ। ସାଧାରଣ ବ୍ୟବହାର ଯଦି ଅସାଧାରଣ ବ୍ୟବହାର କିଛି କଲା, ଜିନିଷପତ୍ର କାହାର, ମନେକର ଛୋଟ ପିଲା ତାର ଜିନିଷପତ୍ର ସବୁ କାହାକୁ ଦେଇ ପକେଇଲା, ଟିନେଜର୍ସ ଯୋଉମାନେ, ଏ ଯୋଉ କିଶୋର ଅବସ୍ଥା ପିଲା ଦେଇଦେଲା, ବିଭିନ୍ନ ପ୍ରକାର କଥା କହିଲା, ବିଭିନ୍ନ ପ୍ରକାର ଦେଖିବା ତା କଥା ଭଙ୍ଗୀରେ ଯଦି ପରିବର୍ତ୍ତନ ହେଇଗଲା, ମୁଁ ଡାଇରେକ୍ଟ ଅଛି, ତା ଭିତରେ ଇନଡାଇରେକ୍ଟ ଅଛି। ଇନଡାଇରେକ୍ଟ, ଡାଇରେକ୍ଟ କହିଲା ଯେ ମୁଁ ମରିଗଲେ ବି ଭଲ ହୁଅନ୍ତା, ମୁଁ ଇଏ କଲା, ଏମିତି ଗଲା। ଇନଡାଇରେକ୍ଟଲି ଯଦି ମୁଁ ଚିର ନିଦ୍ରାରେ ଶୋଇଯିବି, ତାପରେ କଣ ହବ, ବିଭିନ୍ନ ପ୍ରକାର କବିତା ଲେଖିଲା, ଯଦି ଗପ ଲେଖିଲା, ତା ଦେହରେ ଚିଠି ମଧ୍ୟ ତା ଦେହରେ ପଡିଲା, ସେଟା ସବୁ ସେଇ ଜିନିଷ ଗୁଡା ସବୁ ଆପଣ ସିରିୟସଲି ନେବେ। କିନ୍ତୁ ମେନ୍ ହଉଛି ରିଆକ୍ଟ କରିବେନି, କାମ ରହିବେ, ସବୁବେଳେ କାମ ରହିବେ, ଜଜମେଣ୍ଟାଲ ହେବେନି, କୌଣସି ପ୍ରକାର ଭାବରେ ନୀତିଗତ ନିଷ୍ପତ୍ତି ନେବେନି, ହଠାତ୍ ଗୋଟେ ନିଷ୍ପତ୍ତି ନେବେନି, ଆରେ ତୁଟା ଖରାପ ପିଲାଟାରେ, ତୁଟା ଗୋଟେ ବଦମାସଟାରେ, ତୁ ଏଇଟା ଭୁଲଟା କରିଦେଲୁ, ତୁ ଏଥିପାଇଁ ପ୍ରାୟଶ୍ଚିତ କରିବୁ, ତୁ ଏଇଟା, ଏମିତି କୌଣସି ଜଜମେଣ୍ଟ ନିର୍ଦ୍ଦିଷ୍ଟ ଭାବରେ କୌଣସି ବକ୍ତବ୍ୟ ଆପଣ ଦେବେନି। ଜଜମେଣ୍ଟାଲ କେବେ ହେବେ ନାହିଁ, କାମ ରହିବେ। ଯେତେବେଳେ ଡିସ୍କସନ କରିବେ, ତା ସହିତ କାମରେ ଡିସ୍କସନ କରିବେ। ଆଉ ସବୁବେଳେ କେତେବେଳେ ଇନଡାଇରେକ୍ଟ କୋଶ୍ଚିନ୍ ପଚାରିବେନି। ଯଦି ଆପଣ ଦେଖନ୍ତି ପରିବାର ବର୍ଗରେ ସେମିତି ଅଛି, ସାଙ୍ଗସାଥିରେ ଅଛି, ଟିଚର ମାନଙ୍କୁ ମଧ୍ୟ ମୁଁ କହୁଛି, ଯଦି ସ୍କୁଲରେ ଆପଣ ହଷ୍ଟେଲରେ ଗୋଟେ ପିଲାର ସେମିତି ବ୍ୟବହାର ଦେଖନ୍ତି, ତାକୁ ସାଙ୍ଗେ ସାଙ୍ଗେ ଆଣିକି ଡାଇରେକ୍ଟ କୋଶ୍ଚିନ୍ ପଚାରିବେ। ଡାଇରେକ୍ଟ କୋଶ୍ଚିନ୍ ଏମିତି ଭାବରେ କନଫିଡେନ୍ସକୁ ଆଗ ନେବେ, ଖରାପ ବ୍ୟବହାର ମୋଟେ କରିବେନି, ବାଡ଼ାବାଡ଼ି କେବେ କରିବେନି। ସମସ୍ତଙ୍କୁ କହୁଛି, ଟିଚର ମାନଙ୍କୁ କହୁଛି, ଯୋଉମାନେ କାଉନସେଲର୍ସ, ଯୋଉମାନେ ଏଇ ବିଷୟରେ ଯୋଉମାନେ ଇଏ ଦିଅନ୍ତି, ବୁଝାନ୍ତି, ବୁଝାସୁଝା ବୁଝେଇକିରି ସୁଝେଇକିରି ଯୋଉମାନେ ସେଇଥିପାଇଁ ତାଙ୍କୁ ସରକାର ମଧ୍ୟ ଦେଇଛନ୍ତି, ଚାକିରି ଦେଇଛନ୍ତି, ସେମାନଙ୍କୁ ମଧ୍ୟ କହୁଛି, ସାଙ୍ଗସାଥି ମାନଙ୍କୁ କହୁଛି, ବାପା ମାଙ୍କୁ କହୁଛି, କୌଣସି ପ୍ରକାର ରିଆକ୍ଟ ହଠାତ୍ କରିବେନି, କାମ ନିଜକୁ ରଖିବେ। ସେ ପିଲାକୁ କାମ ରଖିବା ଛଡା, ଆଗ ରଖିବା ଛଡା ନିଜକୁ ଆଗ କାମ ରଖିବେ। ଜଜମେଣ୍ଟାଲ ହେବେନି ଆଉ ଦୋଷାରୋପ କରିବେନି, କୌଣସି ଦୋଷାରୋପ କରିବେନି ଯେ ଏଇ କାମ ପାଇଁ ତୁ ଏଟା କଲୁ। ତୁ ଗୋଟେ ଯଦି ଛାତ୍ର ଜୀବନରେ ହେଇଥିବ, ତାକୁ କହିବେ ତୁ ମୂର୍ଖ, ତୁ ପାଇଲୁନି, ତୁ ନିଟ୍ ପାଇଲୁନି, ତୁ ପାଇଲୁ, ଏ କଣ ହେଇଛି? ଏଇ ଯୋଉ ଜିନିଷର କୋଟାରେ ଯୋଉ 24 ଜଣ ପିଲା ଆତ୍ମହତ୍ୟା କରିଛନ୍ତି, ଜଣେ ଡେଇଁ ପଡିଲା, ଜଣେ ବିଷ ଖାଇଦେଲା, ଜଣେ ପଙ୍ଖାରେ ଝୁଲି ପଡିଲା, ଜଣେ ବଟିକା ଆଣିକି ଖାଇଦେଲା। ଦେଖନ୍ତୁ କେତେ ଖରାପ। ଆଉ ସମସ୍ତଙ୍କ ସବୁ ପିଲାମାନଙ୍କୁ ଦେଖିଲେ ସବୁ ବାପା ମାଙ୍କର ଗୋଟିଏ କିମ୍ବା ଦୁଇଟି ସନ୍ତାନ। ଗୋଟିଏ ସନ୍ତାନ ଘରେ ବାପା ମା କଣ ହଉଥିବେ? ଯୋଉମାନଙ୍କର ଗୋଟିଏ ସନ୍ତାନ, ତା ଦୁଇଟି ସନ୍ତାନ, ସେ ବି କେତେ ଖରାପ ତାଙ୍କୁ ଲାଗୁଥିବ, କେତେ ଦୁଃଖ ତାଙ୍କୁ ଲାଗୁଥିବ। ପିଲାର କିଛି ନାହିଁ, ପିଲା ତ ଚାଲିଗଲା ତାର। ଏଇ ଜିନିଷଟାକୁ preventable suicide, all suicides are preventable.
ସେଥିପାଇଁ କହନ୍ତି, ଆତ୍ମହତ୍ୟାକୁ ରୋକାଯାଇପାରିବ। କେବଳ ଆମମାନଙ୍କର ଚିନ୍ତା, ଆମର ଖରାପ ଚିନ୍ତା ରହୁଛି, ଆମେ ଚିନ୍ତାଟା ଠିକ ସମୟରେ ତାକୁ ସାହାଯ୍ୟ କରିପାରୁନେ। ସିଏ ଗୋଟେ ରୋଗୀ, ସିଏ ତାକୁ ଅନୁକମ୍ପା ଦରକାର, ସିମ୍ପାଥି, ଏମ୍ପାଥି ସବୁ ଦରକାର। ତାକୁ ସାହାଯ୍ୟ ଦରକାର, ଅନୁକମ୍ପା ଦରକାର, ତାକୁ ଶିକ୍ଷାଦାନ ଦରକାର। ଶିକ୍ଷାଦାନ ମାନେ କ'ଣ? ବାଡ଼େଇକି ଶିକ୍ଷାଦାନ ଦେବେ ନାହିଁ, ତାକୁ ରାଗିକି ଶିକ୍ଷାଦାନ ଦେବେ ନାହିଁ। ସେମିତି ଆପଣମାନେ ତାକୁ ବହୁତ ଭାବରେ ତାକୁ ଜଜମେଣ୍ଟ କରିବେ। ହଠାତ୍ ଜଜମେଣ୍ଟ କରିଦେବେନି ସେ ପିଲାଟା କ'ଣ ଖରାପ ଭଲ କହିବାକୁ ଆପଣଙ୍କୁ ଅଧିକାର ନାହିଁ। ସେଟା ଆପଣ କହିବାକୁ ମନା, ସେଟା ନିହାତି ମନା। ଆଉ ଗୋଟେ କଥା ବାପା ମାଙ୍କୁ କହୁଛି, ଆଜିକାଲି ସବୁ ବାପା ମାଙ୍କର ଆମ୍ବିସିୟସନେସ୍ ଯୋଉ ମନରେ ଯୋଉ ରହୁଛି, ମୋ ପୁଅ ଡାକ୍ତର ହେଇଯିବ। ଆଜ୍ଞା, ଗୋଟିଏ କଥା ଆପଣଙ୍କୁ ପଚାରୁଛି ମୁଁ ଡାକ୍ତର ହିସାବରେ, ମୁଁ ଡାକ୍ତର। କ୍ଲାସରେ ଗୋଟିଏ ପିଲା ଫାଷ୍ଟ ହେଇପାରିବ, କ୍ଲାସରେ ଗୋଟିଏ ପିଲା ସେକେଣ୍ଡ ହେଇପାରିବ, କ୍ଲାସରେ ଗୋଟିଏ ପିଲା ଥାର୍ଡ ହେଇପାରିବ। ହଁ, ଅତି ବେଶୀରେ ଦୁଇଟା ପିଲା ଥାର୍ଡ ହେବେ, ଦିଟା ପିଲା ଫାଷ୍ଟ ହେବେ, ଦିଟା ପିଲା ସେକେଣ୍ଡ ହେବେ, ଏକ ସେମ୍ ନମ୍ବର ରଖି। ସବୁ ପିଲା ତ ଫାଷ୍ଟ ହେବେନି। କ୍ଲାସରେ ଯଦି 100 ପିଲା ଥିବେ, ତା ଭିତରୁ 10ଟି 5ଟି ପିଲା ନିଟ୍ ପାଇବେ, ଆଉ ପାଞ୍ଚଟା ପିଲା ଇଞ୍ଜିନିୟରିଂ ପାଇବେ, ଆଉ ପାଞ୍ଚଟା ପିଲା ବଡ ହେଲେ କୋଉଟା ନ ପାଇକି ଲାଷ୍ଟ ଆଇଏଏସ୍ ପାଇବେ, ସବୁଠୁ ବଡ ହେଇକି ରହିବେ। ଆମର ଭାରତ ବର୍ଷ ସବୁଠୁ ବଡ ଚାକିରି ଯୋଉଟା ଆମେ କହୁଛୁ। ଏ ହୁଏ, ଏ ହଉଛି, ପ୍ରାୟ ହୁଏ। ମୋ କ୍ଲାସରେ ହଉଥିଲା, ମୁଁ 40 ବର୍ଷ, 45 ବର୍ଷ ପୂର୍ବରୁ ଆମେ ଯୋଉ ପାଠ ପଢୁଥିଲୁ, ସେ କ୍ଲାସରେ ହଉଥିଲା, ଆଜି ମଧ୍ୟ ସେମିତି ହଉଛି। ସମସ୍ତେ ହେଇପାରିବେନି। ଆଉ ଭାରତ ବର୍ଷରେ ଆମମାନଙ୍କର କଣ ହେଇଛି, କ୍ଲାସ ଆମର ଯୋଉ ସୃଷ୍ଟି ହେଇଯାଇଛି, ଏଇଟା ବହୁତ ବଡ ଜିନିଷ। ଆମ ସମାଜର ଗୋଟେ ଖରାପ କଳଙ୍କିତ ଜିନିଷ ବୋଲି ବି ମୁଁ କହେ। ମୋର ଏଇଟା ହଉଛି ମୋର ନିଜସ୍ୱ, ଏଇଟା କାହାକୁ ବାୟସ୍ଡ ନୁହେଁ, ଆପଣମାନେ ଦେହକୁ ନେବେନି, ଏଇଟା ମୋର ନିଜସ୍ୱ ମତ। ଯୋଉ କ୍ଲାସଲେସ୍ ସୋସାଇଟି ଆମେ ଯୋଉ କହନ୍ତି ପାଶ୍ଚାତ୍ୟ ଜଗତରେ, ସବୁ କାମର ଅଛି ପରାକାଷ୍ଠା, ସବୁ କାମର ସବୁ ବର୍ଗର ପରାକାଷ୍ଠା ସେମାନେ ଦେଖେଇ ପାରିବେ। କ୍ଲାସଲେସ୍ ସୋସାଇଟି, କିଛି ଅସୁବିଧା ନାହିଁ। ତଥାପି ଆତ୍ମହତ୍ୟା ତାଙ୍କର ହଉଛି, ସେମିତି ମାନେ ନାହିଁ। କିନ୍ତୁ ଭାରତ ବର୍ଷରେ ଆମର କଣ ହେଇଛି, ଇଏ କେବଳ ତିନିଟା ହଉଛି ଜାତି ଆମର ଏଠି ବଡ। ଗୋଟେ ହଉଛି ଆଇଏଏସ୍ ଅଫିସର, ମାନେ ପ୍ରଶାସନିକ ସେବା ଗୋଟେ, ତାପରେ ରହିଲା ଡାକ୍ତର, ତାପରେ ରହିଲା ଇଞ୍ଜିନିୟର। ଆଉ ଯେମିତି ପୃଥିବୀରେ ଆଉ କିଛି ଚାକିରି, କୌଣସି ବୃତ୍ତିଗତ ବୃତ୍ତି ଆମର ଗୋଟେ ଉଚ୍ଚ ଧରଣର ନୁହେଁ, ସବୁ ନୀଚ ଧରଣର। ଆମେ ଶିକ୍ଷକ ହବା ନୀଚ, ଆମେ ଜଣେ ହସ୍ପିଟାଲ କିରାଣୀ ହବା ନୀଚ, ଆମେ ହଉଛୁ କୌଣସି ସୈନିକ ମଧ୍ୟ ହବା ନୀଚ। ଇଏ ସବୁ ଆମମାନଙ୍କର ଯୋଉ ଭିତରେ ଯୋଉ ରହିଛି ରୂଢ଼ିବାଦୀ ଚିନ୍ତାଧାରା, ରୂଢ଼ି ମାନେ ଗୋଟେ ଫିକ୍ସଡ ଚିନ୍ତାଧାରା, ଗୋଟେ ଖରାପ ଚିନ୍ତାଧାରା। ଆଜ୍ଞା, ଗୋଟେ ପିଲାଟା ଭଲ ଷ୍ଟୁଡେଣ୍ଟ ନୁହେଁ, ମିଡିଓକର। ସବୁ ପିଲା ଭଲ ହେଇପାରିବେ ନାହିଁ, ସବୁ ଜଣେ ଅତି ଉଚ୍ଚକୋଟୀର ଷ୍ଟୁଡେଣ୍ଟ ହେଇପାରିବେନି। ଭଗବାନ ସେମିତି ବୁଦ୍ଧି ତାକୁ ଯାହା ବିବେକ, ବୁଦ୍ଧି, ଚିନ୍ତାଧାରା ଦେଇଛନ୍ତି, ସେଇ ଅନୁସାରେ ସେ ପିଲାଟି ହବ। ଆମେ ତାକୁ କହିବା ତୁ ଡାକ୍ତର ହେବାକୁ ବାଧ୍ୟ। ଡାକ୍ତର ହେବାକୁ ଗୋଟେ ଫୋକସ୍ଡ ଚିନ୍ତାଧାରା ଦରକାର, ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ଦରକାର, ଭଲ ଭାବରେ ପାଠ ପଢିବା ଦରକାର। ପାଠ ପଢିକି ତାକୁ ପୁଣି ତାକୁ ବୁଦ୍ଧି ଭାବରେ ପାଠ ପଢିବା ଦରକାର। ଖାଲି ତ ପାଠ ପଢିଲେ ହବନି। ଏ ପିଲାଟି ପାଠ ପଢୁଛି, ବୁଦ୍ଧିଟାକୁ ଠିକ ସମୟରେ ଲଗେଇ ପାରୁନି, ତା ବୁଦ୍ଧିଟା ତାକୁ ଅଣ୍ଟୁନି, ତାର ଦୋଷ ତ କିଛି ନାହିଁ। ତାକୁ ଯଦି ଆମେ ବାପା ମା କହିବା, ହେ ତୁ ହଉଛି ମୂର୍ଖ, ତୁ ଆମର କ୍ଲାସରେ ଏବେ ଯୋଉ ୟୁନିଟ୍ ଟେଷ୍ଟ ହେଇଥିଲା ସେଥିରେ 15 ନମ୍ବର ରଖିଲୁ, ଅନ୍ୟମାନେ 85 ନମ୍ବର ରଖିଲେ, ଏମିତି ତତେ 20 ବର୍ଷ, 25 ବର୍ଷ, 100 ବର୍ଷ ଲାଗିଯିବ ନିଟ୍ଟେ ପାଇବାକୁ। ଆଜ୍ଞା, ନିଟ୍ଟା ଗୋଟେ ପିଲା ପାଇଁ, ଗୋଟେ ବାପା ମାଙ୍କ ପାଇଁ ଗୋଟେ ସ୍ୱପ୍ନ ହେଇପାରେ, ଗୋଟେ ପିଲା ପାଇଁ ମୋଟେ ସ୍ୱପ୍ନ ନୁହେଁ, ମୋଟେ ସ୍ୱପ୍ନ ନୁହେଁ। ଉଚିତ ନୁହେଁ ତାକୁ ତା ମୁଣ୍ଡରେ ପୁରେଇବା। କିନ୍ତୁ ତା ମୁଣ୍ଡରେ ଆମେ ପୁରେଇ ଯାଉଛି, ଏଇଟା ତୋର ଗୋଟେ ସ୍ୱପ୍ନ ହବା ବାଧ୍ୟ, ଏ ସ୍ୱପ୍ନଟାକୁ ବାଧ୍ୟ, ସ୍ୱପ୍ନଟା ବାଧ୍ୟ ହେଇଯାଇଛି। ସିଏ ତାକୁ ଦେଖିଥିଲା, ସ୍ୱପ୍ନଟା ବାଧ୍ୟ ତାକୁ କରିଦିଆଗଲା। ଥରେ, ଦିଥର, ପାଞ୍ଚ ଥର ଦେଖିଲା, ମୋ ଦ୍ୱାରା ଆଉ ହବନି, ଲେଟସ୍ ଆମେ ଜୀବନଟାକୁ ଆଉ ଗାଳି ମନ୍ଦ ସହିପାରିବିନି, ଆଉ ମୁଁ ବି ପାରିବିନି, ମୁଁ ନିଜେ ତାର ସେଲ୍ଫ ଏଷ୍ଟିମ୍ ତାର କମିଗଲା, ନିଜକୁ ଯୋଉ ସମ୍ମାନ, ନିଜର ଯୋଉ ସମ୍ମାନ ବୋଧ, ନିଜକୁ ଯୋଉ ଭଲ ପାଇବା ତାର କମିଗଲା। ଆଉ ମଣିଷ ଯେତେବେଳେ ନିଜକୁ ଭଲ ପାଇବା କମିଯିବ, ସେତେବେଳେ ସେ ନିଜକୁ ନଷ୍ଟ କରିଦେବାକୁ ମଧ୍ୟ ପଛେଇବନି। ଆତ୍ମହତ୍ୟା ହେଇଗଲା। ନିଜ ପ୍ରତି ସ୍ନେହ ତାର କମିଗଲା, ନିଜ ପ୍ରତି ସମ୍ମାନ କମିଗଲା, ବିବେକ ବୁଦ୍ଧି ତାକୁ ଧୋକା ଦେଲା। ବିବେକ ବୁଦ୍ଧିକୁ ଆପଣ ନଷ୍ଟ କରିଦେଇଛନ୍ତି ପ୍ରଥମରୁ। ତୁ ଡାକ୍ତର ହବ କାହିଁକି ଆଜ୍ଞା? ଡାକ୍ତର ହବ କାହିଁକି? ଗୋଟେ ମିଡିଓକର ଷ୍ଟୁଡେଣ୍ଟ ଯଦି ଡାକ୍ତର ଭଳିଆ ସେ ପାଠ ପଢୁନି, ଭଲ ପାଠ ପଢି ପାରୁନି, ଚେଷ୍ଟା କରି ମଧ୍ୟ କାହିଁ ଡାକ୍ତର ହବ, କାହିଁ ବାଧ୍ୟ? ଏ ଡାକ୍ତର ମାନେ କେବଳ ମଣିଷ? ଇଏ କେବଳ ଆଇଏଏସ୍ ଅଫିସର ମାନେ ମଣିଷ? ଏ ପ୍ରଶାସନିକ ସେବା ଅଧିକାରୀ ମାନେ ମଣିଷ? ଆଉ କଣ ଏଇ ଯୋଉ ରିକ୍ସାବାଲାଟା ମଣିଷ ନୁହେଁ ଆଜ୍ଞା? ଯୋଉ ରିକ୍ସାବାଲାଟି ତା ପିଲାକୁ ପାଠ ପଢଉଛି, ସିଏ କଣ ମଣିଷ ନୁହେଁ?
ଅଧା ପଇସା ପାଇଲା, ତାର ସେ ଅଧା ପଇସା ରଖିଲା, ଆଉ ଅଧା ପଇସାକୁ ସିଏ ନିଜ ପିଲାକୁ ପାଠ ପଢେଇଲା, ସ୍ତ୍ରୀକି କିଛି ପଇସା ଦେଲା ରୋଷେଇ ବାସ କରିବାକୁ, ନିଜେ ମଧ୍ୟ କିଛି ଇଏ କହିଲା। ସମସ୍ତେ ଏଇ ଯୋଉ ଆମର ଯୋଉ କ୍ଲାସ ଆମେ ସୃଷ୍ଟି କରିଛେ ଏଇ 50-100 ବର୍ଷ, ଇଣ୍ଡିଆନ କଲଚରରେ ଏଇଟା ଥିଲା ମଧ୍ୟ ଆଗରୁ, ଏବେ ନୁହେଁ। ଆମ ଟିଚର ମାନଙ୍କୁ ଦେଖନ୍ତୁ, ଆମ ଏଇ ଯୋଉ ଭ୍ରାନ୍ତ ଚିନ୍ତାଧାରା ଆଉ ଆମ୍ବିସିୟସନେସ୍, ଯୋଉ ଉଚ୍ଚାଭିଳାଷ, ଉଚ୍ଚାକାଂକ୍ଷା, ଉଚ୍ଚ ଆକାଂକ୍ଷା, ଉଚ୍ଚାକାଂକ୍ଷା ନୁହେଁ, ଏଇଟା ନିଚାକାଂକ୍ଷା। ଏଇ ଯୋଉ ଜିନିଷ ପାଇଁ ଗୋଟେ ଭଲ ପିଲାଟେ, ଗୋଟେ ପୁଅଟେ, ଆପଣଙ୍କ ପ୍ରଥମେ ସେ ଆଗ ପୁଅ, ଆପଣ ତାକୁ ମା ତାକୁ 9 ମାସ 10 ଧରିକି ଗର୍ଭରେ ରଖିଛି, ତାକୁ ସ୍ନେହ ଆଦର କରିଛି, ତାକୁ ନିଜ କ୍ଷୀର ପିଆଇଛି, ତାକୁ ତାର ଜୀବନ ସିଏ ତା ଜୀବନଠୁ ଅଧିକା। ସେ ପିଲାଟି ଯେତେବେଳେ ଚାଲି ଯାଉଛି, ଏଇ ଯୋଉ ମା ତାକୁ ଧରିଛି, ସିଏ ବି ଗୋଟେ ଦିନ ତାକୁ ଗାଳି ଦଉଛି ମଧ୍ୟ, ତୋ ମୁଣ୍ଡରେ ବୁଦ୍ଧି ନାହିଁ ତୋର। କାହିଁକି ଏ ପ୍ରକାର କାହିଁ ଆମେ କରିବା? ଠିକ ଅଛି, ତାକୁ ପଢେଇଲେ, ଦେଖିଲେ ସେ ପାରୁନି, ନେଇ ଆସନ୍ତୁ, ତା ପାଖରେ ରଖନ୍ତୁ, ସେ ପାଠ ଅଲଗା ଷ୍ଟ୍ରିମରେ ଯାଉ। ତାକୁ ଏମିତି ଭାବରେ ନିଜ ଘରେ ତାକୁ ଆପଣ କନଫର୍ମ ଗୋଟେ କନଫାଇନ କରି ରଖନ୍ତୁ, ସେ ସେଇ ବିଷୟରେ ଭାବିବନି, ସେ ନିଜକୁ ଯେମିତି ନିଜେ ସେଲ୍ଫ ଏକ୍ସପେନ୍ସଟା କମିବନି। ଅନ୍ୟ ବହୁତ ପାଠ ଅଛି, ପଢୁ। ଏଇ ଯୋଉ ଜିନିଷ ଆମକୁ ବହୁତ, ତାର ମଧ୍ୟ ପ୍ରତିଫଳ ଆମେ ପାଉଛେ, ତାର ମଧ୍ୟ ପ୍ରତିଫଳ ବହୁତ ବାପା ମାଙ୍କୁ ଦେବାକୁ ପଡୁଛି। ଦୁଃଖଦ ଘଟଣା, ଚାରିଟା ସହରରେ ଲୋକମାନେ ଏତେ ପ୍ରକାର ଭାବରେ ତାଙ୍କର ଆମ୍ବିସିୟସନେସ୍ ବଢିଯାଇଛି, ଉଚ୍ଚାକାଂକ୍ଷା ଏତେ ବଢିଯାଇଛି। ପ୍ରଥମ ହଉଛି ଦିଲ୍ଲୀ, ତାପରେ ହଉଛି ବାଙ୍ଗାଲୋର, ତାପରେ ହଉଛି ହାଇଦ୍ରାବାଦ, ତାପରେ ହଉଛି ବମ୍ବେ। ଏମିତି ହେଇକରି ଏଇ ସବୁ ପ୍ରକାର ଚାରିଟି ସହରରେ ବର୍ତ୍ତମାନ ବିଭ୍ରାନ୍ତକ ପରିସ୍ଥିତି ହେଇଛି। ଆତ୍ମହତ୍ୟା ପିଲାମାନେ କରିଦେଉଛନ୍ତି। ବିଶେଷ କରି ମୁଁ ଆଜି ଆପଣମାନଙ୍କୁ ମୋର ଏଇଟା ପ୍ରଧାନ କନସେନ୍ଟ୍ରେସନ ରହିବ ପିଲାମାନଙ୍କର, ଯୋଉ ଟିନ୍ ଏଜର୍ସ, ଯୋଉମାନେ ଷ୍ଟୁଡେଣ୍ଟସ୍, ସେମାନଙ୍କ ଆତ୍ମହତ୍ୟାଟାକୁ ଆମେ କେମିତି ବଞ୍ଚେଇ ପାରିବା, କେମିତି ବାପା ମାଙ୍କୁ କେମିତି ଆପଣ କେମିତି ପିଲାଟାକୁ ଆଗ ଦେଖନ୍ତୁ। ଟିଚର ମାନଙ୍କୁ ମଧ୍ୟ ମୋର ଆହ୍ୱାନ, ସମସ୍ତେ ଦେଖନ୍ତୁ, ଯୋଉ କ୍ଲାସ ରୁମରେ ଯୋଉ ପିଲାମାନେ ଭଲ କରିପାରୁନାହାନ୍ତି, ସେମାନଙ୍କୁ ଆପଣ ଅଲଗା ଜାଗାରେ ତାକୁ ଅପମାନିତ କରାନ୍ତୁନି। ତାଙ୍କୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ସେମାନେ ବିଫଳ ହେଲେ ବୋଲି ସେଟାକୁ ପ୍ରତିପାଦନ କରିବାକୁ ଚେଷ୍ଟା କରନ୍ତୁନି ଯେ ତୁ ଗୋଟେ ଖରାପ ଷ୍ଟୁଡେଣ୍ଟ, ତୋ ଦ୍ୱାରା ହବନି। ଏଇ ଯୋଉ ଜିନିଷ ଆମର, ଆମେ ଭୁଲ କରୁ, ଆମର ସେଟା ଭୁଲ ହଉଛି ଆଜ୍ଞା, ତାର ପ୍ରତିଫଳ ପିଲାଟି ପାଉଛି। ଦେଖନ୍ତୁ, ତେଣୁ ବନ୍ଧୁଗଣ, କେମିତି ଆମେ ତାକୁ ରକ୍ଷା କରିବା, କେମିତି ତାକୁ ଇଏ କରିବା? ସବୁ ଆତ୍ମହତ୍ୟାର ଗୋଟେ କାରଣ ଥାଏ, ସବୁ ଆତ୍ମହତ୍ୟାର ଗୋଟେ, କିନ୍ତୁ ଆଉ ଗୋଟେ ବହୁତ ବଡ଼ କଥା, ଆତ୍ମହତ୍ୟା କରିଥିବା ପିଲାର କୌଣସି ଦୋଷ ନାହିଁ। ଆଉ ଆମେ ଅଛୁ, ଆମେ ଅଛୁ, ସବୁ କିଛି ଠିକ ହେଇଯିବ, ଏଇ ପ୍ରକାର ଭାବରେ ଗୋଟେ ସ୍ଲୋଗାନ ନିଅନ୍ତୁ। ଆମେ ଅଛୁ, ମୁଁ ଅଛି ତୋ ପାଇଁ, ସବୁ କିଛି ଠିକ ହେଇଯିବ, ଆଜି ନହେଲେ କାଲି ଠିକ ହେଇଯିବ। ଏଇ ପ୍ରକାର ଭାବରେ ସ୍ଲୋଗାନ ନେଲେ ଆଟଲିଷ୍ଟ ତାର ବା ଆମେ କିଛି କରିପାରିବା। ସେ ପିଲାଟାକୁ ଆଗ ଆପଣ ଆଗ ଦିଅନ୍ତୁ, ତା ମନରେ ଦିଅନ୍ତୁ ଆଗ ଯେ ତୁ ଏଇ ଜିନିଷରେ ନହେଲେ ମଧ୍ୟ ଆଉ ଗୋଟେ ଲାଇନରେ ମଧ୍ୟ ତୁ ହେଇପାରିବ। ଆଉ ଦେଖନ୍ତୁ, ଅକାରଣ ଦେଖନ୍ତୁ, ଅଲକ୍ଷ୍ୟରେ ତାର ଦେଖନ୍ତୁ, ସେ କଣ କରୁଛି, ସେ ବହିପତ୍ର ଠିକ ପଢୁଛି ନା ନାହିଁ, ସେ କୋଉଠିକି ଯାଉଛି, କଣ କରୁଛି। ଆଉ ଏକା ଗୋଟେ ପେସେଣ୍ଟକୁ ଛାଡ଼ନ୍ତୁ ନାହିଁ, ଗୋଟେ ରାଣ ନିୟମ ପକାନ୍ତୁ ନାହିଁ। ଗୋଟେ ସତ୍ୟତା ଗୋଟେ ଭିତରେ ତାର ମନରେ ବହୁତ ପ୍ରକାର ସିକ୍ରେଟ ଜିନିଷ ତାର ଥିବ, ତା ଭିତରେ ବହୁତ ଭିତରିଆ ଅନୁଚିନ୍ତା ଥିବ, ତାର ଚିନ୍ତା ଥିବ, ସେଗୁଡାକ ଆପଣ ରାଣ ନିୟମ ପକେଇକିରି କହନ୍ତୁନି, ଏଇଟା ତୁ କଣତେ କହ, ବାଧ୍ୟ କରନ୍ତୁ ନାହିଁ। ଏ ବାଧ୍ୟ କଲେ ତାର ବେଶୀ ଆଉ ଉତ୍କ୍ଷିପ୍ତ ସିଏ ହବ, ଉତ୍କ୍ଷିପ୍ତ ଥିବ। ଆଉ ମୃତ୍ୟୁ ପ୍ରତି ତାର ଯୋଉ କମ୍ୟୁନିକେବଲ, ମୃତ୍ୟୁ ସହିତ ତାର ଯୋଉ ନିବିଡ଼ ସମ୍ପର୍କ ସେ ବାନ୍ଧିବାକୁ ଯାଉଛି, ସେଟା ଆହୁରି ନିବିଡ଼ ହେଇଯିବ। କୌଣସି ପ୍ରକାର ରାଣ ନିୟମ ପକେଇବେନି, ସବୁବେଳେ କାମ ରହିବେ। କୌଣସି ପ୍ରକାର ତାର ଯୋଉଥିପାଇଁ ସିଏ ନିଜେ ନିଜକୁ ନିଜେ କଷ୍ଟ ମନେ କରୁଛି, ସେଇ ବିଷୟରେ ତାକୁ ପଚାରିବେନି। ସୁଇସାଇଡ ଯଦି ଆତ୍ମହତ୍ୟା ତାର କରିବାର ଦେଖିଲେ, ଗୋଟେ ଦିଟା ଏମିତି ଆପଣ ଦେଖିଲେ, ସାଙ୍ଗେ ସାଙ୍ଗେ ତାକୁ ଡାଇରେକ୍ଟ ଇନଡାଇରେକ୍ଟ କୋଶ୍ଚିନ୍ କିଛି ପଚାରିବେନି। ବାପା ମାଙ୍କୁ କହୁଛି, ଷ୍ଟୁଡେଣ୍ଟ ମାନଙ୍କୁ କହୁଛି, ସାଙ୍ଗସାଥି ମାନଙ୍କୁ କହୁଛି, ଟିଚର ମାନଙ୍କୁ କହୁଛି, ସିଧା କୋଶ୍ଚିନ୍ ପଚାରିବେ, ଆରେ ତୁ ସେଇ ବିଷୟରେ କିଛି ଭାବୁଛୁ କି? ସୁଇସାଇଡ ବିଷୟରେ କିଛି ଭାବୁଛୁ କି? ସେଇ ବିଷୟରେ ମୋଟେ ସେ ବିଷୟରେ ଭାବନା। ଏଇଟା ଗୋଟେ ଜୀବନ ନୁହେଁ, ଏଇଟା ଜୀବନର ଆଦର୍ଶ ନୁହେଁ, ଜୀବନର ଆମ ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହଉଛି ଜୀବନ। ସୁଇସାଇଡ ହଉଛି ଗୋଟେ ବାଜେ ଜିନିଷ, ଗୋଟେ ପାପ ଜିନିଷ। ସେଇ ଜିନିଷଟାକୁ ଡାଇରେକ୍ଟ ପଚାରିବେ, ତୋର କଣ ଅସୁବିଧା ହେଇଛି? ତାକୁ କନଫିଡେନ୍ସ ନେଇକି ପଚାରିବେ। ଏମିତି ଭାବରେ ପଚାରିବେନି ସେ ଯେମିତି ଅପମାନିତ ବୋଧ କରିବ। ତେଣୁ ତାକୁ ସମସ୍ତଙ୍କ ଗହଣରେ ପଚାରିବେନି, ନିଜେ କେମିତି ପଚାରିବେ ସେ ପ୍ରକାର ଯୋଉ ଆପଣଙ୍କ ଘରେ ଯୋଉ ଥିବ କିମ୍ବା ସ୍କୁଲରେ ଥିବ କିମ୍ବା ହଷ୍ଟେଲରେ ଥିବ, ସେଇଟା ଯଦି ଗୋଟେ ଲୋକ ପାଖରେ ଗୋଟେ ପିଲାଟି ହଉ କିମ୍ବା ଷ୍ଟୁଡେଣ୍ଟଟି ହଉ, ଯଦି କିଛି ମାରଣାସ୍ତ୍ର ଆଣିକି ରଖିଲା, ମାରଣାସ୍ତ୍ର ରଖିଲା, ଆଗ୍ନେୟାସ୍ତ୍ର ରଖିଲା, ଆଜିକାଲି ପିଲାମାନଙ୍କ ପାଖରେ ସେମିତି ବି ଦେଖାଯାଉଛି କିଛି କିଛି ଜିନିଷ, ସିଏ ରଖିଲା, ତା ସେଇ ପିଲାଟିକୁ ଆଗ ତ ଆପଣ ଦେଖନ୍ତୁ। ଯଦି ସାଙ୍ଗସାଥିମାନଙ୍କୁ କିଛି ପାଇଲେ, ତାଠୁ ମଧ୍ୟ ସେଟାକୁ ଦୂରେଇକି ତାଠୁ ରଖନ୍ତୁ। ଏମିତି ଭାବରେ ରଖନ୍ତୁ ଯେମିତି ଆତ୍ମହତ୍ୟା କରିବାର ଯୋଉ ସାଧନ, ଯୋଉଟାକୁ ଧରିକି ସେ ଆତ୍ମହତ୍ୟା କରିବାକୁ ଯାଉଛି, ସେଇ ଜିନିଷଟାକୁ ମଧ୍ୟ ତାଠୁ ଦୂରେଇ ରଖନ୍ତୁ। ଯଥା କୋଟାରେ ଯୋଉଟା ଆମର ହେଲା, କୋଟାରେ ବର୍ତ୍ତମାନ ଫ୍ୟାନ୍ ଗୁଡାକ ଉପରେ ସ୍ପ୍ରିଙ୍ଗ ଲଗେଇ ଯାଉଛନ୍ତି, ସ୍ପ୍ରିଙ୍ଗ ଆଣ୍ଟି ହ୍ୟାଙ୍ଗିଂ ମେଥଡ୍ସ। ସେଟା ଫ୍ୟାନ୍ଟା ଝୁଲି ପଡ଼ିବ, ଗୋଡ଼ଟା ପୁଣି ଆଉଥରେ ତଳେ ଲାଗିଯିବ, ତେଣୁ ତାର ମଣିଷଟା ଝୁଲି ପାରିବନି ଆଉ। କିନ୍ତୁ ଏଇଟା ତାର ବ୍ୟବସ୍ଥାର, ଏଇଟା ବ୍ୟବସ୍ଥାଗତ ନିଷ୍ପତ୍ତି। ଏଇ ଗୋଟା ସବୁବେଳେ ସଫଳ ନିଷ୍ପତ୍ତି ନୁହେଁ, ଏଇଟା ସଫଳ ନିଷ୍ପତ୍ତି ନୁହେଁ। ୟା ବାଦ ମଧ୍ୟ ବହୁତ ପ୍ରକାର ଆତ୍ମହତ୍ୟାର ବହୁତ ଗୋଟେ ପ୍ରଣାଳୀ ଅଛି, ବହୁତ ପ୍ରକାର ଦିଗ ଅଛି, ସେମାନେ ସବୁ ପ୍ରକାର ଭାବରେ ସେଟା ଆପଣେଇ ନେଇପାରିବେ। ତେଣୁ ବନ୍ଧୁଗଣ, ଏଇ ଯୋଉ ଜିନିଷ ଆତ୍ମହତ୍ୟା କାହିଁକି କରନ୍ତି, କେମିତି ଆମେ ଜାଣିବା ଆତ୍ମହତ୍ୟା କରିବାକୁ ଯୋଉ ଲୋକଟା ଯାଉଛି, ତାର ମଧ୍ୟ ତା ବିଷୟରେ ଟିକେ ବିଶ୍ଳେଷଣ, ଆଉ ତାଠୁ କେମିତି ଦୂରେଇକି ଆମେ ରହିପାରିବା, ତାକୁ କେମିତି ବୁଝେଇ ପାରିବା, ତାକୁ କେମିତି କାଉନସେଲିଂ କରିପାରିବା, ସେଇ ବିଷୟରେ ଆଉ ଗୋଟେ କହୁଛି। ଇଏ ସବୁ ହଉଛି ଜେନେରାଲ ଜିନିଷ ଆପଣଙ୍କୁ କହିଲି। ଯଦି ଗୋଟେ ଲୋକ ବିଷାଦ ଭିତରେ ରହିଲା, ପିଲାମାନଙ୍କର ବିଷାଦ ହଉ, ଗୋଟେ ଷ୍ଟୁଡେଣ୍ଟ ହଉ, ଗୋଟେ ଛାତ୍ର ହଉ, ଗୋଟେ ଝିଅ ପିଲାଟି ହଉ, ତାର କିମ୍ବା ପ୍ରାପ୍ତବୟସ୍କ ଲୋକମାନେ ଯଦି ଚାକିରି ବୃତ୍ତିଗତ କିଛି ଅସୁବିଧା ରହିଲା, କିଛି ଆଉ କିଛି ତାର ଅସୁବିଧା ରହିଲା, ତାକୁ ସାଙ୍ଗେ ସାଙ୍ଗେ ଯଦି ଡିପ୍ରେସନ ହେଲା, ତୁରନ୍ତ ଡାକ୍ତରଙ୍କ ପାଖକୁ ନିଅନ୍ତୁ। କାହିଁକି ଏଇ ଯୋଉ ଡିପ୍ରେସନ ଗୋଟେ ବେମାରୀ, ବିଷାଦ ହେଉଛି ଗୋଟେ ବେମାରୀ, ଏହା ମାନସିକ ବେମାରୀ। ତାର ଟ୍ରିଟମେଣ୍ଟ ହେଉଛି ଆମେ ଡାକ୍ତରମାନେ ତାକୁ ଔଷଧ ଦେବେ ସାଙ୍ଗେ ସାଙ୍ଗେ। ଗୋଟେ ମେଡିକାଲ ଇମର୍ଜେନ୍ସି, ସାଇକାଟ୍ରି ଇମର୍ଜେନ୍ସି, ଆମର ମାନସିକ ବିକାର ବିଭାଗର ଇଏ ଗୋଟେ ଇମର୍ଜେନ୍ସି, ଅତି ଗୋଟେ ଜରୁରୀକାଳୀନ ଚିକିତ୍ସା। ସାଙ୍ଗେ ସାଙ୍ଗେ ଏଟାକୁ ଚିକିତ୍ସା କରିବାକୁ ପଡ଼ିବ, ଔଷଧ ମାଧ୍ୟମରେ ହଉ କିମ୍ବା ସକ୍ ମାଧ୍ୟମରେ ହଉ। ମୁଣ୍ଡରେ ସକ୍ ଦେଇକି ଯଦି ଡାକ୍ତରମାନେ ବି ଚିକିତ୍ସା କରନ୍ତି, ସେ ସକ୍ଟା ମଧ୍ୟ ସାଙ୍ଗେ ସାଙ୍ଗେ କାମ କରେ। ତେଣୁ ଏଇ ପ୍ରକାର ଚିକିତ୍ସା କରିବାକୁ ଆପଣ ପଛେଇବେନି। ତାକୁ କେମିତି ଭାବରେ ନେଇକି ଡାକ୍ତରଖାନାରେ ପହଞ୍ଚାନ୍ତୁ, ସେ ଆଟଲିଷ୍ଟ ବଞ୍ଚି ଯାଇପାରିବ। ଆଉ ଗୋଟେ କଥା, ଯୋଉଠି ଯୋଉ ବାପା ମାଙ୍କୁ କହୁଛି, ଯୋଉମାନେ ଯୋଉ ପିଲାମାନଙ୍କର ଯଦି ଆପଣ ଏମିତି ବ୍ୟବହାର ଦେଖିଲେ, ତାକୁ ମୋଟେ ପଠାନ୍ତୁନି। ବର୍ତ୍ତମାନ ହଷ୍ଟେଲ ରହିବାକୁ ଆଗ ଦିଅନ୍ତୁ, ନିଜ ପାଖରେ ରୁହନ୍ତୁ, ଯୋଉଠି ହଉ, ଆପଣଙ୍କ ଘର ପାଖରେ ସେ ରହି ପଢୁ। ପିଲାଟି ଆପଣଙ୍କ ପାଖରେ ରହିଲେ ପିଲା ଆପଣଙ୍କର। ଏମିତି ଗୋଟେ କାମରେ ତାକୁ ଛାଡ଼ି ଦିଅନ୍ତୁନି, ତାକୁ ଗୋଟେ ଅସହାୟ ଭାବରେ ଛାଡ଼ି ଦିଅନ୍ତୁନି ଯିଏ ଯେମିତି ମୃତ୍ୟୁକୁ ଆପଣେଇ ନେବ, ସେମିତି କରନ୍ତୁନି। ରେଗୁଲାର ତାକୁ ଫୋନ କରନ୍ତୁ, ପ୍ରତି ଗୋଟେ ପର୍ଟିକୁଲାର ଟାଇମରେ ଫୋନ କରନ୍ତୁ। ଆଉ ସାଙ୍ଗସାଥି ମାନଙ୍କୁ ମଧ୍ୟ ସାଙ୍ଗରେ ସମ୍ପର୍କ ଟିକେ ରଖିଥାନ୍ତୁ, ଯୋଉ ତାର ସାଙ୍ଗସାଥି ତାଙ୍କ ପାଖକୁ। ଆଉ ମଝିରେ ମଝିରେ ପିଲାମାନେ, ଗରିବ ଲୋକ ହଉ, ଧନୀ ଲୋକ, ଯିଏ ଲୋକ ପଢେଇ ପାରୁଛି, କିଛି ତ ପଇସା ତା ପାଖରେ ଅଛି, କୌଣସି କିଛି ତ ପଇସା ଅଛି, କୋଟା ଯାଇକରି କିମ୍ବା କୌଣସି ହଷ୍ଟେଲରେ ତା ସାଙ୍ଗରେ ପିଲାମାନଙ୍କ ସାଙ୍ଗରେ, କାରଣ ଯୋଉମାନେ ପଢଉଛନ୍ତି ତାଙ୍କ ପାଖରେ ସମସ୍ତେ ଗରିବ ଲୋକ ନୁହନ୍ତି, କିଛି କିଛି ପଇସା, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନେ ମଧ୍ୟ ଯାଇକରି ପିଲାମାନଙ୍କୁ ଦେଖିକି ଟିକେ ଆସନ୍ତୁ। ଯୋଉମାନେ ଭଲ ପିଲା, ସେମାନେ ଯୋଉମାନେ ମସ୍ତିଷ୍କ ତାଙ୍କର ଭଲ, ଯୋଉମାନଙ୍କର ବିବେକ ବୁଦ୍ଧି ଅଛି, ସେମାନଙ୍କ ବିଷୟରେ ଏ ଆଜିର ଏଇ ଯୋଉ ଇଏ ନୁହେଁ, ଯୋଉ ଟପିକଟି ମୁଁ କହୁଛି, ସେମାନେ ଭଲ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ଦୁନିଆଟା ସବୁବେଳେ ସରସ ସୁନ୍ଦର। ଯୋଉମାନେ ଏଇ ପ୍ରକାର ଭାବରେ ଭାବାବେଶର ପିଲା, ଯୋଉମାନେ ଟିକେ ଡିପ୍ରେସନ, ଟିକେ ଇମ୍ପଲସିଭ, ଯୋଉମାନଙ୍କର ଭାବାବେଶ ଅଧିକା ରହୁଛି, ଯୋଉମାନଙ୍କୁ ଆପଣ ଭାବୁଛନ୍ତି ଏଇ ଟାଇପର କାମ କରିପାରିବେ, ସେମାନଙ୍କୁ ଆପଣମାନଙ୍କ ପାଖାପାଖି ରଖନ୍ତୁ। ଏକା ଛାଡ଼ନ୍ତୁ ନାହିଁ ଗୋଟେ ଜାଗାରେ। ତାଙ୍କ ପାଖରେ କିଛି ଦିନ ରହିଯାଆନ୍ତୁ। ସିଏ ଗୋଟେ ପ୍ରକାର ଭାବରେ ପାଠ ପଢିବା ଅଲଗା ବାଟରେ ଯାଉ, ତାର ମନ ତାକୁ ମାନସିକ ଭାରସାମ୍ୟତା ଆଉ ଥରେ ଲଉଟି ଆସୁ। ଏଟାକ କଲା ପରେ ଆପଣ ଛାଡ଼ିକି ତାକୁ ଆସନ୍ତୁ ପୁଣି ଆଉଥରେ, କିମ୍ବା ତାକୁ ନେଇ ଆସନ୍ତୁ। ସରକାର ମଧ୍ୟ ସେୟା କରିଛନ୍ତି, 2 ମାସ କୌଣସି ପ୍ରକାର ପରୀକ୍ଷା କରୁନାହାନ୍ତି। ଚେନ୍ନାଇରେ ଯେମିତି ହେଲା, କୋଟାରେ ଯେମିତି ହେଲା, ଏ ଯୋଉ ଜିନିଷ, ଏ ଜିନିଷ ଥମିବନି। ଏ ଆଗକୁ ଯୋଉ ଆମର ଯୋଉ ମସ୍ତିଷ୍କରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଅଛି ଯେ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ଅଫିସର ହଉଛନ୍ତି ଓନ୍ଲି ଭାରତରେ ଏଇ ତିନିଟା ଜାତି କେବଳ। ତାର କାରଣ ହଉଛି ଇକୋନୋମିକ। ତାର କାରଣ ହଉଛି, ଦେଖନ୍ତୁ, ଆମେ ସମସ୍ତେ ଦେଶ ସେବା କରିବାକୁ ଆସିଛେ, କିନ୍ତୁ ଆମ ମୁଣ୍ଡ ଭିତରେ ପଶିଛି ଏଇ ତିନିଟା ହେଲେ ବାପା ମା ଆମେ ସମ୍ମାନ ପାଇବା, ଭବିଷ୍ୟତରେ ଆମର ଭବିଷ୍ୟତ ମଧ୍ୟ ବାପା ମାଙ୍କର ଠିକ ହେଇପାରିବ। କାରଣ ଆମ ପୁଅଟି ଯେତେବେଳେ ଡାକ୍ତର ହେଇଛି, ପଇସା ପତ୍ର ରୋଜଗାର କରିବ, ଭଲ ଦରମା, ଭଲ ଭବିଷ୍ୟତ, ଭଲ ଆମର ଭବିଷ୍ୟତ କନଫର୍ମ ହେଇଯିବ, ପିଲାଟି ବି ମଧ୍ୟ ଭଲ ରହିବ। ଇଏ ସବୁର ପଛରେ ରହିଛି ଆମ ଅର୍ଥନୈତିକ ଆମର ସ୍ୱଚ୍ଛଳତା। ସ୍ୱଚ୍ଛଳତା, ଅର୍ଥନୈତିକ ସ୍ୱଚ୍ଛଳତା ଗୋଟେ ବହୁତ ବଡ଼ ଜିନିଷ, ଏଥିରେ କିଛି ଭୁଲ ନାହିଁ। ଦେଶ ସେବା ଦେଶ ସେବା ଜାଗାରେ ରହିବ, କିନ୍ତୁ ଅର୍ଥନୈତିକ ସଫଳତାକୁ ଧରିକି ଆମେ କ୍ଲାସ ତିଆରି କରିଦେଲେ। କ୍ଲାସଲେସ୍ ସୋସାଇଟି ହେବା ଦରକାର ମଧ୍ୟ। ସବୁ କ୍ଲାସକୁ ଆମର ଯଦି ସମାନ ଭାବରେ ଦେଉଥାନ୍ତେ, ଏ ପ୍ରକାର ଭାବରେ କିଛି କମିଯିବ। ଏଇଟା ମୋର ପର୍ସନାଲ ମତ, ଏଇଟା ବ୍ୟକ୍ତିଗତ ମତ। କେମିତି ଆପଣ ତାଠୁ ଦୂରରେ ରଖିବେ, ଝିଅ ପୁଅମାନଙ୍କୁ ବସେଇକିରି ସବୁବେଳେ କମ୍ୟୁନିକେସନ ଆପଣ ଗ୍ୟାପ୍ ରଖିବେନି। ଆତ୍ମହତ୍ୟା ବିରୁଦ୍ଧରେ ସବୁବେଳେ କଥାବାର୍ତ୍ତା ଘରେ ଯେମିତି ହବ। କୌଣସି ଏମିତି କଥାବାର୍ତ୍ତା କରିବେ ଯୋଉଥିରେ ଡିପ୍ରେସନ ନଥିବ, ଯୋଉଥିରେ ଆକ୍ଷେପ ନଥିବ। କୌଣସି ପିଲାକୁ ଆକ୍ଷେପ ଦି ଦିଟି ପିଲା, ତିନି ତିନିଟି ପିଲା, ଗୋଟିଏ ପିଲା, ଏମିତି କଥା କହିବେନି ଯେମିତି କୌଣସି ଆପଣଙ୍କ କଥାବାର୍ତ୍ତାକୁ ଆକ୍ଷେପ କରୁଥିବ। ଆକ୍ଷେପ କରିବାର ଗୋଟେ ବାଟ ଥାଏ। ସେ ଆକ୍ଷେପଟା ଗୋଟେ ଅତି ନିର୍ଦ୍ଦିଷ୍ଟ ଭାବରେ ଆକ୍ଷେପ କରି ତାକୁ ଗୋଟେ ନ୍ୟୁନ ଧରଣ ଦେଖେଇବେନି। ନ୍ୟୁନ ଧରଣ ଦେଖେଇଲେ ପିଲାମାନଙ୍କର ଆଜିକାଲି ବୁଦ୍ଧିବୃତ୍ତି ସମ୍ପନ୍ନ ଯୋଉ କମ୍ପ୍ୟୁଟର ଛୁଆ ବୋଲେ ଆମେ କହୁଛେ, ସେମାନେ ଆମଠୁ ଯଥେଷ୍ଟ ପ୍ରକାର ଭାବରେ ତାଙ୍କର ବୁଦ୍ଧି ନିୟନ୍ତ୍ରିତ ବୁଦ୍ଧି। ଆମେ କମ୍ପ୍ୟୁଟର ଛୁଆ ବୋଲି ଗେଲ ଗମାତରେ କହୁଛେ, କିନ୍ତୁ ପ୍ରକୃତରେ ସେମାନେ ଆମଠୁ ବୁଦ୍ଧିମାନ, ଭୟଙ୍କର ଭାବରେ ବୁଦ୍ଧିମାନ ଆଉ ଭୟଙ୍କର ବିଚକ୍ଷଣ ମଧ୍ୟ। ତାଙ୍କର ବିଚକ୍ଷଣତା ଭିତରେ ଯଦି କିଛି ପଶିଗଲା ଏଇ ଯୋଉ ସୁଇସାଇଡ କରିବାର ଚିନ୍ତାଧାରା, ସରିଗଲା କଥା। ତେଣୁ ବନ୍ଧୁଗଣ, କେମିତି ଚିହ୍ନିବେ ବହୁତ ପ୍ରକାର ଭାବରେ ଅଛି। ବେଳେବେଳେ ଚିହ୍ନା ପଡ଼ିବନି, ସେଥିପାଇଁ ତ ଆତ୍ମହତ୍ୟା ହଉଛି। ତେଣୁ ଭଗବାନଙ୍କୁ ସବୁବେଳେ ଡାକିବେ। ଭଗବାନଙ୍କୁ ଡାକତେ କିଛି ଗୋଟେ ପଜିଟିଭ ଆଟମୋସ୍ଫିୟର ଘରେ ରଖିବେ। ପିଲାମାନଙ୍କୁ ଆଗ ଆସେସ୍ କରିବାକୁ ଚେଷ୍ଟା କରନ୍ତୁ। ଆମ୍ବିସିୟସ୍ ବହୁତ ହବାର କିଛି ଲାଭ ନାହିଁ। ଯୋଉ ପିଲା ଯୋଉ ଭାଗ୍ୟ ନେଇକି ଆସିଛି, ସେଇଆ ହିଁ ହବ। ଯଦି ଆମେ ଭାଗ୍ୟ ବିଷୟରେ ବି ଚିନ୍ତା କରିବା ଟିକେ, ସନାତନ ଧର୍ମରେ ଆମର ଭାଗ୍ୟ, ସବୁ ଧର୍ମରେ ଆମେ ଭାଗ୍ୟ ବିଷୟରେ, ଭାଗ୍ୟକୁ ଦି ପଇସାର ଭାବରେ ବେଳେବେଳେ ଇଏ କରନ୍ତୁ। ଯୋଉ ପିଲାଟି ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଯୋଉ ଆଇଏଏସ୍ ଅଫିସର ମାନେ ଅଛନ୍ତି, ଯୋଉ ଓଏଏସ୍ ଅଫିସର ମାନେ ଅଛନ୍ତି, ସେମାନେ କେହି ଡାକ୍ତରୀ ଫାକ୍ତରୀ ପାଇନାହାନ୍ତି। ତାଙ୍କ ଭିତରୁ 90% ଡାକ୍ତର ପାଇନାହାନ୍ତି, ଆଇଏଏସ୍ ଅଫିସର ପାଇଲେ, ସିଏ ସବୁଠୁ ଭଲ ରହିଲେ। ତେଣୁ ପିଲାଟି ମଧ୍ୟ ତା ଭାଗ୍ୟ ଅନୁସାରେ ଚଢି ଆସିବ। ତେଣୁ ବହୁ ଗୋଟେ ଡଗମାଟିକ ହେଇକରି ଗୋଟେ ଫିକ୍ସଡ ଆଇଡିଆ ମୁଣ୍ଡରେ ଗୋଟେ ନିହାତି ମୋ ପୁଅ ଡାକ୍ତର ହବ ନିଶ୍ଚୟ, ନହେଲେ ପୃଥିବୀ ପ୍ରଳୟ ହେଇଯିବ, ଭାତ ହାଣ୍ଡି ଗଡ଼ି ପଡିବ ଆମର, ଏଇ ପ୍ରକାର ଭାବରେ ଯୋଉ ଧାରଣା, ଏଇ ଧାରଣାର ବଶବର୍ତ୍ତୀ ହୁଅନ୍ତୁନି। ଟିକେ ଏଥିରୁ ନିଅନ୍ତୁ। ବିଭିନ୍ନ ପ୍ରକାର ଦିଗ ଅଛି, ଲ ଅଛି, ଅମକ ଅଛି, ଟିଚର ଅଛି, ଲେକ୍ଚରସିପ ଅଛି, ଲକ୍ଷ ଲକ୍ଷ ଜାତି ଅଛି। ଆଉ ଭାବି ନିଅନ୍ତୁ ଯେ ଡାକ୍ତରମାନେ ଖାଲି ସ୍ୱଚ୍ଛଳ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଯୋଗୁଁ ଭଲରେ ଅଛନ୍ତି। ନାଇଁ ନାଇଁ, ସେମାନେ ବି ନାହାନ୍ତି। ଡାକ୍ତର ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ଡାକ୍ତରମାନେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ନିଟ୍ ପାଇକରି ସେ ବହୁତ ବଡ ବଡ ଡାକ୍ତର ହେଇକରି, କାର୍ଡିଓଲୋଜିଷ୍ଟ ହେଇକରି, ସେ ବହୁତ ବଡ ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମଧ୍ୟ ସେ ଆତ୍ମହତ୍ୟା କରୁଛନ୍ତି। ଇଞ୍ଜିନିୟର ମଧ୍ୟ ସେମିତି। ସେଇ ଜିନିଷ ଲାଇଫର, ଜୀବନର ସେଇଟା ମାନକ ମାର୍ଗ ନିର୍ଦ୍ଦେଶିକା ନୁହଁ। ସେଇଟାକୁ ଗାଇଡଲାଇନ୍ସ, ଆମର ଜୀବନର ଗାଇଡଲାଇନ୍ସ ନୁହେଁ। ଗାଇଡଲାଇନ୍ସ ହେଉଛି ଗୋଟେ ଭଲ ମଣିଷ ତିଆରି କରିବା। ଭଲ ମଣିଷଟା ଆପଣଙ୍କ ନିଜର ପିଲା, ନିଜ ପୁଅ, ନିଜ ଝିଅ, ନିଜ ପରିବାର, ଏଇଟାକୁ ଜଗିକି ଆପଣ ରୁହନ୍ତୁ। ବନ୍ଧୁଗଣ, ଆତ୍ମହତ୍ୟା ବିଷୟରେ ବହି ଲେଖା ହେଇଛି, ବହି ବହି ଅଛି, ଶହ ଶହ ପୃଷ୍ଠାର ବହି ଲେଖା ହେଇଛି। ଯାହା ମୁଁ କହିଲି, ଖାଲି ପାଠ ବହୁତ କହିଲି। ମାନସିକ ବିକାର ବିଭାଗର ଡାକ୍ତରମାନେ ୟାଠୁ ବହୁତ ପରିମାଣରେ ଅଧିକା ଜାଣିଛନ୍ତି। ସେମାନଙ୍କ ପାଖକୁ ଯିବାକୁ ଆମକୁ ପଡ଼ିବ। ତାଙ୍କ ପାଖକୁ ଯାଇକରି ଆମର ଅତି କିନ୍ତୁ ପ୍ରଥମ କର୍ତ୍ତବ୍ୟ ଆପଣମାନଙ୍କର ରହିଛି, ସେଟାକୁ ଲାଷ୍ଟ ହେଉଛି ସେମାନେ ଯଦି ସେମିତି ଦେଖିଲେ ତାଙ୍କ ପାଖକୁ ତ ଯିବାକୁ ଆମକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମଧ୍ୟ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ଆପଣ ଲକ୍ଷ୍ୟ କଲେ ଆମ ଏ ଆତ୍ମହତ୍ୟାଟା ଆମେ ପ୍ରିଭେଣ୍ଟ କରିପାରିବା, ତାକୁ ନିବାରଣ କରିପାରିବା। ବନ୍ଧୁଗଣ, ଆଉ ସୋସିଆଲ ଜିନିଷ ଗୁଡ଼ାକୁ ବହୁତ କହିଲି, ଆପଣମାନେ ଟିକେ ଆ ବିଷୟରେ ଚିନ୍ତା କରିବେ। ପିଲାମାନଙ୍କର ଅଯଥା ତାଙ୍କୁ ଟେନସନ୍ ଦିଅନ୍ତୁନି, ୟଙ୍ଗ ପିଲାମାନେ ଆଉ ପ୍ରାପ୍ତବୟସ୍କ ଲୋକମାନଙ୍କୁ ଟେନସନ୍ ଦେଇଛି। ବୟସ୍କ ଲୋକମାନଙ୍କ ପାଇଁ ଅଲଗା କେତେ କୋଉ ଦିନ ଗୋଟେ କହିବି। ଛୋଟ ପିଲାଙ୍କୁ, ଟିନ୍ ଏଜର୍ସ, କିଶୋର ଅବସ୍ଥାରେ ବେଶୀ ଷ୍ଟ୍ରେସ୍ ଦିଅନ୍ତୁନି। ନିଜ ପିଲାଟି ବଞ୍ଚିକି ରହିଲେ ଆମର ସମ୍ପତ୍ତି ସେ ଆଗର। ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ଅଫିସର ଛଳରେ ପିଲାଙ୍କୁ ନଷ୍ଟ କରିବା, ତାଙ୍କୁ ଦୂରେଇ ଦେବା, ମୋତେ ଲାଗୁଛି ସମୀଚୀନ ନୁହେଁ, ମଣିଷ ହିସାବରେ ସମୀଚୀନ ନୁହେଁ। ନମସ୍କାର, ରହିଲି ଡକ୍ଟର ଉମା ମିଶ୍ର। ମୋର ଆଗ ପ୍ରୋଗ୍ରାମ ହେଉଛି 100ତମ ଉମା ମିଶ୍ର ଲାଇଭ୍। ଆପଣମାନେ ଦେଖିବେ ବୋଲି ମୋର ବିଶ୍ୱାସ। ନମସ୍କାର। ଯୋଉଠି ଯିଏ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା।